Everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର୍। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ ଆମର ଟିକିଏ ଅଲଗା ରହିବ, ଟପିକ୍ ବାହାରୁ। ଆମେ ଯେଉଁ କ୍ରାସ୍ କୋର୍ସ ଆମର ଲଞ୍ଚ ହେଇଛି, ସେଇ କ୍ରାସ୍ କୋର୍ସରେ ଯେଉଁ ୟୁନିଟ୍ ଟେଷ୍ଟ ଗୁଡ଼ାକ ହେଉଛି ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର, ତ ସେଇ ସବଜେକ୍ଟମାନଙ୍କର ଯେଉଁ ୟୁନିଟ୍ ଟେଷ୍ଟ ହେଇଛି, ସେଇ ୟୁନିଟ୍ ଟେଷ୍ଟରେ ଯାହା କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆମେ ଏଇଠି ଡିଟେଲରେ ଡିସ୍କସ୍ କରିବା। ହେଲା ତ? ଏଇ କ୍ୱେଶ୍ଚିନ୍ ଯଦି ତୁମେ ସଲ୍ଭ କରିବାକୁ ଚାହୁଁଛ, ତମମାନଙ୍କ ପାଇଁ ଆଜି କ୍ୱେଶ୍ଚିନ୍ ବି ଶୋ ହେବ, ତୁମେ ଦେଖିପାରିବ ଏଇଠି। ଆଗକୁ ଭିଡ଼ିଓକୁ ଯେତେବେଳେ ଆମେ କଣ୍ଟିନ୍ୟୁ କରିବା, ସେଇ କ୍ୱେଶ୍ଚିନ୍କୁ ତୁମେ ବି ଟ୍ରାଏ କର ନିଜେ ସଲ୍ଭ କରିବା ପାଇଁ। ଆଉ କ୍ରାସ୍ କୋର୍ସରେ ବହୁତ ଗୁଡ଼ିଏ ୟୁନିଟ୍ ଟେଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ, ଫିଜିକ୍ସର ମଧ୍ୟ। ଯେମିତିକି ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଟା ହେଉଛି ଫିଜିକ୍ସର ଟେଷ୍ଟ ନମ୍ବର 2 ଆଣ୍ଡ ଯେଉଁଟାକି ଆମର ୟୁନିଟ୍ 1କୁ ଆମେ ଡିସ୍କସ୍ କରିବା। ଆଉ ୟୁନିଟ୍ 1 ଏଇ କ୍ୱେଶ୍ଚିନ୍ ସେଟ୍ରେ ଆସିବ। ହେଲା ତ? ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମେ କ'ଣ କରିପାରିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, କ୍ରାସ୍ କୋର୍ସ ପରଚେଜ୍ କରିପାରିବ ଆଉ ଏକ୍ଜାମ୍ ଗୁଡ଼ାକ ସବୁ ଦେଇପାରିବ, ଯାହାଦ୍ୱାରା କି ତୁମେ ଏଟଲିଷ୍ଟ ଜାଣିପାରିବ ଯେ ତୁମ ପ୍ରିପାରେସନ୍ କେତିକି ହେଇଛି, କେତିକି ଲେଭେଲର କେଉଁ ୟୁନିଟ୍ ପାଇଁ ପ୍ରିପାରେସନ୍ ଦରକାର। ହେଲା ତ? କ୍ଲାସ୍କୁ ଆଉ ଲେଟ୍ କରିବାନି, ଆରମ୍ଭରୁ ଲାଷ୍ଟ ଯାଏଁ ପୁରା କ୍ଲାସ୍କୁ ଦେଖିବ, କାରଣ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ ହେବ, ଯେଉଁଟାକି ଟେଷ୍ଟରେ ସଲ୍ୟୁସନ୍ ତୁମେ ପାଇଯିବ। ହେଲା ତ? ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମକୁ ଆକ୍ଚୁଆଲି ସ୍କ୍ରିନ୍ରେ ଏଠି ଶୋ ହେଉଥିବ, ତଥାପି ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। କ୍ୱେଶ୍ଚିନ୍ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା, which of the following is SI unit of electric potential? SI unit of electric potential କ'ଣ? ପୋଟେନ୍ସିଆଲ୍ ଭି। ତାର ଆମେ ଜାଣିଛେ ୟୁନିଟ୍ କ'ଣ ହୁଏ ନା ଭୋଲ୍ଟ। ଦୁଇଟା ୟୁନିଟ୍ ଥାଏ, stat volt and volt, but ସିଏ ଏଠି SI ପଚାରିଛି, ତ ଆମେ SI unit କ'ଣ ଜାଣିଛେ ନା ଭୋଲ୍ଟ। ତ ଆମେ ଭୋଲ୍ଟ ଲେଖିକି ଆସିବା। ଷ୍ଟାଟ୍ ଭୋଲ୍ଟ ଆମର ତାର CGSର unit, CGS unit, and farad ହେଉଛି ଆମେ କାହାର ୟୁନିଟ୍ ନା କ୍ୟାପାସିଟାନ୍ସର ୟୁନିଟ୍। କୁଲମ୍ ହେଉଛି ଚାର୍ଜର ୟୁନିଟ୍। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା question number 2, the ratio of electric field of dipole on a point at the axial line with the same at a point on the equatorial line is. Ratio ପଚାରିଛି କାହାର କାହାର ନା E axial divided by E equatorial. ଆଚ୍ଛା, ଆମେ ଏଇଠି ନା ଯଦି ଫର୍ମୁଲା ନ ଜାଣିଥିବା, ରେସିଓ ଏ କ୍ୱେଶ୍ଚିନ୍ଟା ଆମେ ହ୍ୟାଣ୍ଡେଲ୍ କରିପାରିବାନି। ତ ଆମେ ଜାଣିଛେ କ୍ୱେଶ୍ଚିନ୍ ମାନେ ଏକ୍ସପ୍ରେସନ୍ କ'ଣ ଏକ୍ସିଆଲ୍ ଲାଇନ୍ ପାଇଁ ନା 2 Kp divided by r cube, ଆଉ ଇକ୍ୱେଟୋରିଆଲ୍ ପାଇଁ କ'ଣ ନା Kp divided by r cube। ହେଲା, ଆମେ ଏଠି ସାଇନ୍ କନସିଡର କରିବାନି ପିଲେ, କାରଣ ଆମେ ଜାଣିଛେ ଇକ୍ୱେଟୋରିଆଲରେ ନେଗେଟିଭ୍ ସାଇନ୍ ଗୋଟେ ଆସେ, ବଟ୍ ତାକୁ ଏବେ ଆମେ କନସିଡର କରିବାନି, କେବଳ ମ୍ୟାଗ୍ନିଟ୍ୟୁଡ଼କୁ ହିଁ ଆମେ ନେବା। ହେଲା ତ? Kp by r cube, Kp by r cube cancel out ହେଇଯିବ। ଫାଇନାଲ୍ ଆନ୍ସର୍ ତୁମର କ'ଣ ଆସିବ ନା 2 by 1। 2 by 1 ମାନେ ଆମେ କହିପାରିବା 2:1। ତ କେଉଁଠି ଅଛି ଅପସନ୍ ଆମର? ଅପସନ୍ ନମ୍ବର 2ରେ। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ ଆଶା କରୁଛି ସମସ୍ତେ ଠିକ୍ କରିଥିବ, ଯେଉଁ ପିଲାମାନେ ମଧ୍ୟ କ୍ୱେଶ୍ଚିନ୍ ଏକ୍ଜାମ୍ ଦେଇଛ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା the capacitance of a parallel plate capacitor is proportional to. Option କ'ଣ? Area of a plate, distance between the plates, nature of plates, charge on capacitor. ଆମେ କ୍ୟାପାସିଟର ପଢ଼ିଛେ, କ୍ୟାପାସିଟରର ପ୍ରିନ୍ସିପଲ୍ କ'ଣ ପଢ଼ିଛେ, କ୍ୟାପାସିଟର ପାଇଁ କ'ଣ କ'ଣ ଏକ୍ସପ୍ରେସନ୍ ଦରକାର, ବହୁତ ପ୍ରକାର ଏକ୍ସପ୍ରେସନ୍ ଅଛି। ଡାଇଇଲେକ୍ଟ୍ରିକ୍ ଥିଲେ କ'ଣ ହେବ, ଏୟାର ମିଡ଼ିୟମ୍ କ୍ୟାପାସିଟରର ଦୁଇଟି ଯାକ ପ୍ଲେଟ୍ ଭିତରେ ଥିଲେ କ'ଣ ହେବ, ସେସବୁ ଆମେ ଡିସ୍କସ୍ କରିଛେ, ହଁ କି ନାହିଁ? ତ ଏଇଠି ସେ ପଚାରିଛି କ'ଣ? Capacitance of the parallel plate capacitor. ଯେବେ ତୁମକୁ ଡାଇଇଲେକ୍ଟ୍ରିକ୍ କଥା ମାନେ ମେନସନ୍ କରିନି, ତାମାନେ ଜାଣିବ ସେ ତୁମକୁ ଏୟାର ବା ଭକ୍ୟୁମ୍ରେ, ତା ଭିତରେ ଏୟାର ବା ଭକ୍ୟୁମ୍ ଅଛି ବୋଲି ସେ ପଚାରୁଛି। ହେଲା ତ? ଏଇଠି ସେ କ'ଣ କହୁଛି ନା ପ୍ରପୋର୍ସନାଲ୍ ଟୁ। ପ୍ରପୋର୍ସନାଲ୍ ଟୁ ଦେଖିକି ବହୁତ ଜଣ ପିଲାଙ୍କର ମାଇଣ୍ଡରେ ପଳେଇ ଆସିଥିବ ଯେ area of plates and distance between the plates ଦୁଇଟି ଯାକ ସାଙ୍ଗରେ ତ ସେ ପ୍ରପୋର୍ସନାଲ୍, କାରଣ ଆମେ ଜାଣିଛେ C is equal to A epsilon naught divided by d। ତ d is the distance between the two plates, A is the area of each plate, ଗୋଟେ ଗୋଟେ ପ୍ଲେଟ୍ ମାନଙ୍କର ଯେତିକି ଏରିଆ। ତ ତୁମ ମାଇଣ୍ଡରେ ଆସିଥିବ ପ୍ରପୋର୍ସନାଲ୍ ଦେଇଛି ତ ଏରିଆ ଆଉ ଡିଷ୍ଟାନ୍ସ ହେଇଥାଇପାରେ, ଭୁଲ ବି କରିଦେବ ତରତର ଯଦି ହେବ। ତ ନେଚର ଉପରେ ତ ପ୍ଲେଟ୍ର ଡିପେଣ୍ଡ କରେନି ବା ଚାର୍ଜ କ୍ୟାପାସିଟରରେ କେତେ ଅଛି ତା ଉପରେ ଡିପେଣ୍ଡ କରେନି। ସେ ଆକ୍ଚୁଆଲି ଡିପେଣ୍ଡ କାହା ଉପରେ କରେ? ଏରିଆ ଉପରେ ବି କରେ ଆଉ ଆମର ଡିଷ୍ଟାନ୍ସ ବିଟୱିନ୍ ଟୁ ପ୍ଲେଟ୍ସ ଉପରେ ବି କରେ। ବଟ୍ ଏଇଠି କ୍ୱେଶ୍ଚିନ୍ରେ କ'ଣ ପଚାରିଛି? କ୍ୱେଶ୍ଚିନ୍ରେ ପଚାରିଛି proportional to only. Proportional to ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଇଏ କ'ଣ ଡିଷ୍ଟାନ୍ସ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ୍ କି? ନା, ସିଏ ଡିଷ୍ଟାନ୍ସ ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ୍। ବୁଝା ପଡ଼ିଲା? ମାନେ କହିପାରିବା C is inversely proportional to distance or କହିପାରିବା C is directly proportional to 1 by d। ଏମିତି ତୁମେ ଲେଖିପାରିବ, ହେଲା ନା? ବଟ୍ ଏଇଠି ସିଏ ପଚାରିଛି ପ୍ରପୋର୍ସନାଲ୍। ପ୍ରପୋର୍ସନାଲ୍ ପଚାରିଛି ମାନେ ଆମେ କେବଳ ଏରିଆ ସାଙ୍ଗରେ ହିଁ ସିଏ କ'ଣ ହୁଏ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ବା ପ୍ରପୋର୍ସନାଲ୍ ହୁଏ। ତ ଫାଇନାଲ୍ ଆନ୍ସର୍ ତୁମର କ'ଣ ଆସିଯିବ? Option number 1। I think ଏଟାରେ କାହାର କିଛି ଡାଉଟ୍ ନଥିବ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following is correct relation among capacitance C, potential V and charge Q? ହେଲା, ଏଇ ଯେଉଁ ସି, ଭି ଆଉ କ୍ୟୁକୁ ନେଇକି ଫୋର୍ସର କ'ଣ ରିଲେସନ୍, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ରିଲେସନ୍ କ'ଣ? ସେ ଦେଇଛି ଅପସନ୍ କ'ଣ? C V, C inverse V inverse, C inverse V, C V inverse. ଆର ଫାଇନାଲ୍ ଏକ୍ସପ୍ରେସନ୍ କ'ଣ ହେବ କହିଲ? Force is equal to C V inverse ବା ସି ବାଇ ଭିରେ ଆମେ ତାକୁ ଡିନୋଟ୍ କରିପାରିବା। ଏଠି ସେ ରିଲେସନ୍ରେ ପଚାରିନି ଯେ ମାନେ କେତେ ଚାର୍ଜକୁ ଏଠି କନସିଡର କରିନି, ବଟ୍ ଏକ୍ସଟ୍ରା ଏଠି ଦେଇଛି ଆଡ଼ିସନାଲ୍ ଇନଫର୍ମେସନ୍ ତ ମୁଁ କେବଳ କନଫ୍ୟୁଜ୍ ହେବା ପାଇଁ। ତ କନଫ୍ୟୁଜ୍ ହେବନି, ଫାଇନାଲ୍ ଆନ୍ସର୍ ଆସିବ ଅପସନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା SI unit of absolute permittivity. SI unit of absolute permittivity ମାନେ ପରମିଟିଭିଟି ଆମେ ଜାଣିଛେ, ଆବସୋଲ୍ୟୁଟ୍ ମାନେ ଏପ୍ସାଇଲନ୍ not. ୟାର ୟୁନିଟ୍ କ'ଣ? Newton coulomb inverse, newton meter square coulomb to the power -2, newton inverse coulomb square meter to the power -2 and coulomb. ଆମେ ଜାଣିଛେ ଏଇଟା ଯଦି ବି ତୁମେ ନ କାଢ଼ି ପାରୁଛ, ମାନେ କ'ଣ କରିପାରିବ ନା ଯଦି ମନେ ନ ରଖିପାରୁଛ କେତେଟା ଜିନିଷ ପିଲେ, ମନେ ଯଦି ନ ବି ରହୁଛି କିଛି ଟେନସନ୍ ନେବନି। କ'ଣ କରିବ? ଏଟଲିଷ୍ଟ ଫର୍ମୁଲା ମନେ ରଖିଥାଅ। ଯଦି ଫର୍ମୁଲା ମନେ ଅଛି, କାରଣ ଆମେ ଏତେ ପ୍ରାକ୍ଟିସ୍ କରିଦେବା ଯେ ଫର୍ମୁଲା ଆମର ଓବିୟସଲି ମନେ ଥିବ। ତ ଫର୍ମୁଲା ଆମେ କ'ଣ ଜାଣିଛେ ଏପ୍ସାଇଲନ୍କୁ ନେଇକି? ଏଠି ଦେଖ ପିଲେ, ନ୍ୟୁଟନ୍କୁ ନେଇକି ଅଛି, ଚାର୍ଜକୁ ନେଇକି ଅଛି ଆଉ ମିଟରକୁ ନେଇକି ଅଛି। ମାନେ ଏ ତିନିଟା ଏକ୍ସପ୍ରେସନ୍, ଏଇ ତିନିଟା ୟୁନିଟ୍ ୟୁଜ୍ ହେଇଛି, ହେଲା ନା? ତାହେଲେ ଆମେ ଏପ୍ସାଇଲନ୍ ପାଇଁ କେଉଁ ଫର୍ମୁଲା ୟୁଜ୍ କରିବା ନା electrostatic force, Coulomb force, F is equal to 1 by 4 pi epsilon naught Q1 Q2 divided by R square, ହେଲା କି ନାହିଁ? ତ ଆମକୁ ଦରକାର ଏପ୍ସାଇଲନ୍ not. ଏଥିରେ ତ କନଷ୍ଟାଣ୍ଟ, ଆମେ ଆକୁ ଇଗ୍ନୋର କରିବା। ଫାଇନାଲି କ'ଣ ଆସିବ ନା epsilon naught is equal to F, ତଳକୁ ଯିବ ଇଏ ଏଫ୍ଟା ଆର ପଟ ସାଇଡ଼କୁ ଆସିଲା ମାନେ Q1 Q2 divided by F R square, ହେଲା ନା? ଇଏ ଆମେ ଜାଣିଛେ ଚାର୍ଜ ପାଇଁ ୟୁନିଟ୍ କ'ଣ? Coulomb. Coulomb into coulomb divided by force ପାଇଁ ନ୍ୟୁଟନ୍ ଆଉ ଡିଷ୍ଟାନ୍ସ ପାଇଁ ମିଟର ସ୍କୋୟାର, ହେଲା? ବଟ୍ ଏଇଠି ଅପସନ୍ରେ ସେମିତି ଫର୍ମାଟ୍ରେ ଅଛି କି ନାହିଁ ନା? ଫାଇନାଲ୍ ଆନ୍ସର୍ ଆମର କ'ଣ ହେବ? Coulomb square newton inverse meter to the power -2 ବା କହିପାରିବା newton inverse coulomb square meter to the power -2। କେଉଁଠି ଅଛି ଆମର? ଆମର ଅଛି ଅପସନ୍ ନମ୍ବର 3ରେ। This will be your right answer. Next question କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the electric field intensity inside an uniformly charged sphere. Uniformly charged sphere ଅଛି ଯାହା ଭିତରେ କି ଚାର୍ଜ କ୍ୟୁ ଆମାଉଣ୍ଟର ଚାର୍ଜ ଥିବ ଆଉ ତାର ସିଏ କହୁଛି ଡିଷ୍ଟାନ୍ସ ଆର୍ରୁ ଦେଖ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଉଛି, ହେଲା? ତ ପ୍ରପୋର୍ସନାଲ୍ କାହା ସାଙ୍ଗରେ? ସେ ଡିଷ୍ଟାନ୍ସ ସାଙ୍ଗରେ କେତେ ପ୍ରପୋର୍ସନାଲ୍ ହେଇକି ରହିବ ଇଲେକ୍ଟ୍ରିକ୍ ଫିଲ୍ଡ? ଇଲେକ୍ଟ୍ରିକ୍ ଫିଲ୍ଡ ସବୁବେଳେ କେମିତି ପ୍ରପୋର୍ସନାଲ୍ ରୁହେ ଡିଷ୍ଟାନ୍ସ ସାଙ୍ଗରେ ନା inversely with the square of the distance, ହେଲା? E is inversely proportional to R square. ତ ଏଇଠି ଆମର କେଉଁଠି ଅଛି? Option number 4। Potential ଦେଇନି। ପୋଟେନ୍ସିଆଲ୍ ଯଦି ଦେଇଥାନ୍ତା ଏଇଠି 1 ବାଇ ଆର୍ରେ ପ୍ରପୋର୍ସନାଲ୍ ହେଇଥାନ୍ତା। V is inversely proportional to R, but electric field ସବୁବେଳେ ସ୍କୋୟାରରେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the electric field intensity inside a charged spherical shell. ଦେଖ ଏଇଠି କ'ଣ ଦେଇଛି ପିଲେ? ଚାର୍ଜଡ ସ୍ପିୟର, ହେଲା ନା? ସ୍ପିୟର ମାନେ ଆମେ ଜାଣିଛେ ସେ ଗୋଟେ ସଲିଡ୍ ଅବଜେକ୍ଟ, ତାର ଭିତରେ ମଧ୍ୟ ସବୁ କିଛି ନା କିଛି ମେଟେରିଆଲ ଥାଉଛି ହିଁ ଥାଉଛି, ହେଲା? ମାନେ rigid object. But spherical shell ମାନେ ଆମେ ଜାଣିଛେ ନର୍ମାଲି ଆମର ଯେଉଁ ଫୁଟବଲ୍ ଥାଏ, ଯେଉଁ ପିଲାମାନେ ଖେଳନ୍ତି ଜାଣିଛ, ସେଇ ସେଲ୍ ଗୁଡ଼ା କ'ଣ ଥାଏ? ବାହାର ପଟୁ ଗୋଟେ ବର୍ତ୍ତୁଳ ସେପ୍ ଥାଏ, ବଟ୍ ଭିତର ପଟଟା ଫମ୍ପା ଥାଏ, ହଲୋ ସ୍ପିୟର ସେଟାକୁ କୁହାଯାଏ। ଏଠି ସେଲ୍ ଦେଇଛି ମାନେ ତୁମେ ଜାଣିବ ତା ଭିତର ପଟଟା ଫମ୍ପା। ସେଲ୍ ମାନେ ଖୋଳପା କହିପାରିବା ଆମେ। ତ ସେମିତି ହିଁ ସେଲ୍ ମାନେ ବୁଝିବ, ସ୍ପେରିକାଲ ସେଲ୍ ମାନେ ତା ଭିତରଟା କ'ଣ ଥିବ ନା ହଲୋ ବା ଖାଲି ଥିବ ବା ଫମ୍ପା ଥିବ, ହେଲା? ତ ଯଦି ସେ ଭିତରେ ବି ଗୋଟେ ଜିନିଷ ଭାବ, ଏ ଭିତରେ କିଛି ଚାର୍ଜ ନାହିଁ, ଖାଲି ଅଛି ନା? ଖାଲି ଯଦି ଅଛି ଚାର୍ଜ କେଉଁଠି ରହିବ? ତାକୁ ବି ତ କିଛି ମିଡ଼ିୟମ୍ ଦରକାର ରହିବା ପାଇଁ। ତ ଚାର୍ଜ ନାହିଁ, ଚାର୍ଜ ଯଦି ନାହିଁ ତାହେଲେ ଆମର କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ ହେବ ତା ସେ ଭିତରେ, inside the shell, inside zero ହେବ ଓବିୟସଲି। ତ ଆମର କ'ଣ ହେବ? କାରଣ ଆମେ ଜାଣିଛେ E is equal to K Q divided by R square, ହଁ କି ନାହିଁ? ଆର୍ଟା ଆମର ଡିଷ୍ଟାନ୍ସ, ଯେଉଁ ଡିଷ୍ଟାନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡ କାଉଣ୍ଟ କରୁଛେ। କ୍ୟୁ ଆମର କ'ଣ? ଯେତିକି ଚାର୍ଜ ସେ ସର୍ଫେସ୍ରେ ଅଛି, ସେଇ ପର୍ଟିକୁଲାର ଡିଷ୍ଟାନ୍ସ ଯାଏଁ ଅଛି। ବଟ୍ ଏଇଠି କ'ଣ ସର୍ଫେସ୍ରେ କିଛି ବି ଚାର୍ଜ ନାହିଁ। ଇନସାଇଡ଼୍ କଥା କହୁଛି, ସର୍ଫେସ୍ କଥା କହୁନି। ସେଲ୍ ଭିତରେ, ସେଲ୍ ଭିତରେ ସେ କହିଛି ଏଠି inside a charged spherical shell, ମାନେ ଏ ସେଲ୍ ଗୁଡ଼ାକ, ଏ ସେଲ୍ର ସର୍ଫେସ୍ରେ ହିଁ ଚାର୍ଜ ଗୁଡ଼ା ଥିବେ, ଭିତରେ କିଛି ବି ନଥିବେ। ଯଦି ଭିତରେ Q is equal to zero, ତାମାନେ ଟୋଟାଲି ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? ଜିରୋ ହେଇଯିବ।
ବହୁତ ଇଜି କ୍ୱେଶ୍ଚିନ୍ ଥିଲା। କିଛି କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ କ୍ୱେଶ୍ଚିନ୍ର ଲେଭେଲ୍ କ'ଣ ଲାଗିଲା ଆଉ ତୁମେ କେତିକି ଦୂର କେତେଟା କ୍ୱେଶ୍ଚିନ୍ ହ୍ୟାଣ୍ଡେଲ୍ କରିପାରିଲ ଆଉ ସଲ୍ୟୁସନ୍ କରିପାରିଲ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା ବି ଗୋଟେ ବଢ଼ିଆ ମଜାଦାର କ୍ୱେଶ୍ଚିନ୍, ଟିକେ ଟ୍ରିକି, ବଟ୍ ଯିଏ କନସେପ୍ଟ ବୁଝିছে ତା ପାଇଁ ବହୁତ ଇଜି ରହିବ। Work done in displacing a charge of 10 coulomb through 10 centimeter on an equipotential surface. ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ଅଛି, ତାର ସେ କ'ଣ କହୁଛି, ସେ ଭିତରେ 10 ସେଣ୍ଟିମିଟର ଡିଷ୍ଟାନ୍ସରୁ ଆଣିକି 10 କୁଲମ୍ର ଚାର୍ଜ ରଖାଗଲା, ଡିସପ୍ଲେସ୍ କରାଗଲା, ତାହେଲେ ତା ପାଇଁ ୱାର୍କ ଡନ୍ କେତେ ହେବ? ଗୋଟେ କଥା ମୋତେ କୁହ ପିଲେ, ୱାର୍କ ଡନ୍ ଏଇଠି କେତେ ହେବ? ଏଇଠି ଇକ୍ୱିପୋଟେନ୍ସିଆଲ, ଫାର୍ଷ୍ଟ କଥା କି ସର୍ଫେସ୍ ଦେଇଛି? ଇକ୍ୱିପୋଟେନ୍ସିଆଲ ସର୍ଫେସ୍। ତା ମାନେ ତାର ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ପୋଟେନ୍ସିଆଲ କ'ଣ ହେବ? ସେମ୍ ହେବ। ପୋଟେନ୍ସିଆଲ ଯଦି ସେମ୍ ହେଉଛି, ତାହେଲେ ଚେଞ୍ଜ ଇନ୍ ୱାର୍କ ଡନ୍ କିଛି ବି ହେବ କି? ଡିସପ୍ଲେସମେଣ୍ଟ ବି କିଛି ବି ହେବନି, କାରଣ ପୋଟେନ୍ସିଆଲ ଯଦି ସେମ୍ ଅଛି, ଭି ଏ ଯାହା ଭି ବି ତାହା ହେଲା ନା? ତାହେଲେ ୱାର୍କ ଡନ୍ କେତେ ହେବ? Work done is equal to change in potential ହେବ। ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣୁଛ ମାନେ ଆମେ ଜାଣିଛେ ସେଠି ପୋଟେନ୍ସିଆଲର କାମ ହୁଏ। ପୋଟେନ୍ସିଆଲ ଯଦି ଚେଞ୍ଜ ହେଉନି, ତା ମାନେ ପୋଟେନ୍ସିଆଲ ଯଦି ଜିରୋ, ତା ମାନେ ୱାର୍କ ଡନ୍ ବି ତ ଜିରୋ ହେବ ନା? ଏଠି କ୍ୟୁ ଅଛି, ଚାର୍ଜ ଅଛି, ଭି କ୍ୟୁ। ବୁଝା ପଡ଼ିଲା? I think ସମସ୍ତଙ୍କୁ ଏଇଟା ବୁଝିଥିବ ଯେ ଇଲେକ୍ଟ୍ରିକ୍, ଏଠି ସେ ପଚାରିଛି ୱାର୍କ ଡନ୍ କେତେ ହେବ ଡିସପ୍ଲେସ୍ କରିବାରେ। ଯଦି ଇକ୍ୱିପୋଟେନ୍ସିଆଲ ସର୍ଫେସ୍, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ପାଇଁ ଆମେ ଫର୍ମୁଲା ଏଇଆ ଜାଣିଛେ, ମାନେ କନସେପ୍ଟ ଏଇଆ ଜାଣିଛେ, ତାର ସବୁ ପଏଣ୍ଟରେ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତାର ସର୍ଫେସ୍ର କ'ଣ ହୁଏ? ପୋଟେନ୍ସିଆଲ ସେମ୍ ଥାଏ, ଇକ୍ୱାଲ୍ ଥାଏ। ସେଥିପାଇଁ ତ ସେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ନା। ତାହେଲେ ଚେଞ୍ଜ ଇନ୍ ପୋଟେନ୍ସିଆଲ କେତେ ହେବ? ଓବିୟସଲି ଜିରୋ ହେବ। ଯଦି ସିଏ ଜିରୋ ହେଲା, ୱାର୍କ ଡନ୍ ବି ଜିରୋ ହେବ। ତାମାନେ ଆମେ ଯଦି ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ ଚାର୍ଜକୁ ମୁଭ୍ କରିବା, ତ ୱାର୍କ ଡନ୍ ତା ପାଇଁ ସବୁବେଳେ ଜିରୋ ହେବ। ଇଏ ଆମର କେଉଁଠି କ'ଣ ଆସିଲା? Option number 1। The next question, the dimension of potential are same as that of. ଇଏ ବି ଗୋଟେ ବଢ଼ିଆ ମଜା କ୍ୱେଶ୍ଚିନ୍ ଯେ ସେ ପଚାରିଛି ପୋଟେନ୍ସିଆଲର ଡାଇମେନସନ୍ ସାଙ୍ଗରେ କାହାର ଡାଇମେନସନ୍ ଇକ୍ୱାଲ୍ ହେବ। ଏଠି କ'ଣ ଅପସନ୍ ଦେଇଛି ଦେଖ। ଫାର୍ଷ୍ଟରେ ୱାର୍କ ଦେଇଛି। ୱାର୍କ ପାଇଁ ଆମେ ରିଲେସନ୍ କ'ଣ ଜାଣିଛେ? Potential is equal to work done to move a unit test charge. ତା ମାନେ ୱାର୍କର କିଛି ଗୋଟେ ଡାଇମେନସନ୍ ରହିଲା, ଚାର୍ଜର କିଛି ଗୋଟେ ଡାଇମେନସନ୍ ରହିଲା, ହେଲା ନା? ସେଇଟା ସେ ଦୁଇ ଜଣଙ୍କୁ ଡିଭାଇଡ଼ କଲେ କ'ଣ ଫାଇନାଲ୍ ଆସିବ ନା ପୋଟେନ୍ସିଆଲର ଡାଇମେନସନ୍। ତ ଏଇଠି ସେ ୱାର୍କ ସାଙ୍ଗରେ ଡାଇମେନସନ୍ କେବେ ବି ଇକ୍ୱାଲ୍ ହେବ କି? ହେବନି, କାହିଁକିନା ତଳେ ଆହୁରି ଡିନୋମିନେଟରରେ ଗୋଟେ ରହୁଛି ନା। କେବଳ ୱାର୍କର ଡାଇମେନସନ୍କୁ ଆମେ ଆ ସାଙ୍ଗରେ କେବେ ବି ଇକ୍ୱେଟ୍ କରିପାରିବାନି। ୱାର୍କର ଡାଇମେନସନ୍ ଡିଭାଇଡେଡ଼ ବାଇ ଚାର୍ଜର ଡାଇମେନସନ୍, ତାପରେ ଆନ୍ସର୍ ଯେତିକି ଆସିବ ସେ ଡାଇମେନସନ୍ଟା ଆମର ପୋଟେନ୍ସିଆଲ ପାଇଁ ହେଇଯିବ। ବୁଝିଲା ତ? ଏଇଠି ତାମାନେ ଅପସନ୍ 1 ତ ହେବ ହିଁ ନାହିଁ। ତାପରେ ଆସିଲା electric field per unit charge, electric E by Q. ଇଏ କ'ଣ ହେବ କି ନା? କାହିଁକି ନା ଆମେ ଜାଣିଛେ ପୋଟେନ୍ସିଆଲ ସାଙ୍ଗରେ ଇଲେକ୍ଟ୍ରିକ୍ ଫିଲ୍ଡର ରିଲେସନ୍ କ'ଣ? E is equal to minus dV by dr ହେଲା। ତ ଏଇଠି ଡିଷ୍ଟାନ୍ସର ରିଲେସନ୍ ଆସୁଛି। ତାମାନେ ପୋଟେନ୍ସିଆଲ ପାଇଁ ଆମେ କହିପାରିବା ମାଇନସ୍ ଇ ଡି ଆର୍ ଫର୍ମୁଲା ଆସେ, ଇଣ୍ଟେଗ୍ରାଲ ଇ ଡି ଆର୍ ଆସେ। ତ ଏଠି ଡିସପ୍ଲେସମେଣ୍ଟ ବା ଡିଷ୍ଟାନ୍ସ ଯଦି ନ ଆଡ଼୍ ହେଉଛି, ନ ମଲ୍ଟିପ୍ଲାଏ ହେଉଛି, ତାହେଲେ ଆମେ ପୋଟେନ୍ସିଆଲକୁ କନସିଡର କରିପାରିବା ନାହିଁ, ଇକ୍ୱାଲ୍ ହେଇପାରିବ ନାହିଁ। ହେଲା, ତାମାନେ ଇଏ ବି ହେବ ନାହିଁ। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଆମର ପଏଣ୍ଟ 3। ସେ କ'ଣ କହୁଛି? Work done per unit charge. ତାମାନେ ଏଇଠି ହିଁ ଆମର ଫର୍ମୁଲାଟା ପଳେଇ ଆସିଲା ପୋଟେନ୍ସିଆଲର। ତ ଓବିୟସଲି ଏଇଠି ୱାର୍କ ଡନ୍ର ଡାଇମେନସନ୍ ଡିଭାଇଡେଡ଼ ବାଇ ଚାର୍ଜର ଡାଇମେନସନ୍, ଫାଇନାଲ୍ କ'ଣ ଆସିଯିବ? ପୋଟେନ୍ସିଆଲର ଡାଇମେନସନ୍। ହେଲା, ତ ଇଏ ଆମର ଫାଇନାଲ୍ ଆନ୍ସର୍ ହେବ। ଫୋର୍ସ ପର୍ ୟୁନିଟ୍ ଚାର୍ଜ ମାନେ ଆମର ଜାଣିଛେ F by Q. E is equal to ଆମେ କ'ଣ ଜାଣିଛେ? F by Q. ତ ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡର କ'ଣ ହେବ? ଡାଇମେନସନ୍ ହେବ। I think ଏଇଟା ସମସ୍ତଙ୍କର କ୍ଲିଅର୍ ଥିବ। ବହୁତ ସହଜ କ୍ୱେଶ୍ଚିନ୍ଟା ଥିଲା। କେବଳ ଆମେ ଜାଣିବାର ଥିଲା ଏଇ ଚାରିଟା ଅପସନ୍ ଭିତରୁ କେଉଁ ଫର୍ମୁଲାଟା ଦ୍ୱାରା ଆମର ପୋଟେନ୍ସିଆଲ୍ ଆମେ ପାଇପାରିବା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? The shape of equipotential surface of a point charge. ଗୋଟେ ପଏଣ୍ଟ ଚାର୍ଜ ଅଛି, ମନେକର ଆମେ ଗୋଟେ ପଜିଟିଭ୍ ଚାର୍ଜ ନେଉଛେ, ୟାର electric lines of force କେମିତି ରହିବ? ଆଉଟୱାର୍ଡ଼, ରେଡ଼ିଆଲି ଆଉଟୱାର୍ଡ଼ ସବୁବେଳେ ରହିବ, always away from the charge, ହଁ କି ନାହିଁ? ଇଏ ଗଲା ପଜିଟିଭ୍। ନେଗେଟିଭ୍ କେସ୍ରେ କ'ଣ ହେବ? ନେଗେଟିଭ୍ ଚାର୍ଜ ଗୋଟେ ଅଛି, ତାର କେମିତି ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ଡାଇରେକ୍ସନ୍ ରହିବ? ଓବିୟସଲି ରେଡ଼ିଆଲି ଇନୱାର୍ଡ଼। ତାମାନେ ଇଏ ସବୁବେଳେ negative charge always towards the negative charge lines of force ମାନଙ୍କର ଡାଇରେକ୍ସନ୍ ରହିବ। ତ ଏଇଠି ଯେତେବେଳେ ଆମେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମାନେ ଡ୍ର କରିବା, ସିଏ କେମିତି ହେବ ନା ଏମିତି ହେବ। ହେଲା, ତ ଇଏ କେଉଁ ସେପ୍ ଆସୁଛି? ଇଏ ଆମର ଆସୁଛି ସ୍ପିୟର। ତ ଫାଇନାଲ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର 1।
ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ 2 ମାର୍କ କ୍ୱେଶ୍ଚିନ୍। 2 ମାର୍କର ସେ ଇନଷ୍ଟ୍ରକ୍ସନ୍ ଏଇଆ ଥିଲା, any answer any two of the following। ତ ଆମେ ତିନିଟା କ୍ୱେଶ୍ଚିନ୍ ଦେଇଛେ, ସେଥିରୁ ତୁମେ ଦୁଇଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ଅପସନ୍ ତ ପାଖରେ ଗୋଟେ ରହିଗଲା। ତ ଦୁଇଟା କ୍ୱେଶ୍ଚିନ୍, 2 into 2, 4 mark ହେଲା। ତ ଆମେ କ୍ୱେଶ୍ଚିନ୍ କ'ଣ ଫାଷ୍ଟରେ ଡିସ୍କସନ୍ କରିଦେବା। କ୍ୱେଶ୍ଚିନ୍ ଫାଷ୍ଟରେ କ'ଣ ଦେଇଛି ଦେଖ। ଅପସନ୍ ଏ ଯେଉଁଟା ବି ତୁମେ କରିଥିବ, ତୁମେ ଆଇଡ଼ିଆ ପାଇପାରିବ। ତିନିଟି ଯାକ ଡିରାଇଭ୍ ମୁଁ ଏଇଠି ଏକ୍ସପ୍ଲେନ୍ କରିଦେବି, ତୁମେ ଫାଇନାଲି ଆନ୍ସର୍ ପାଇଯିବ ଯେ କେମିତି ତୁମେ ହ୍ୟାଣ୍ଡେଲ୍ କରିବ ଆଉ ତୁମେ କେତିକି ଠିକ୍ କରିଛ, ହେଲା। ତ determine the magnitude of an electric field that will balanced the weight of an electron। ମାନେ ସେ କ'ଣ କହୁଛି ନା, ଏଇଠି ଗୋଟେ ଇଲେକ୍ଟ୍ରୋନ୍ ଅଛି। ସେଇ ଇଲେକ୍ଟ୍ରୋନ୍ ଯେତେବେଳେ କିଛି, ଓବିୟସଲି ଇଲେକ୍ଟ୍ରୋନ୍ର କିଛି ଗୋଟେ ମାସ୍ ଅଛି। ମାସ୍ ଅଛି ମାନେ ସେ କିଛି ଗୋଟେ ୱେଟ୍ ତା ଉପରେ ପଡ଼ୁଥିବ, ହେଲା କି ନାହିଁ? ତ ସିଏ ଏଇଠି କହୁଛି ସେ ମାସ୍ଟା, ସେ ୱେଟ୍ଟା କାହା ସାଙ୍ଗରେ ବାଲାନ୍ସ କରୁଛି ନା ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡ। ଓବିୟସଲି ଦେଖ, ମୁଁ ଟିକେ ଡ୍ର କରିକି ଦେଖାଇ ଦେଉଛି। ଏଇଠି ଗୋଟେ ଇଲେକ୍ଟ୍ରୋନ୍ ଅଛି, ହେଲା କି ନାହିଁ? ଇଲେକ୍ଟ୍ରୋନ୍ ଅଛି ମାନେ ଆମେ ଜାଣିଛେ, ଇଲେକ୍ଟ୍ରୋନ୍ ଯଦି ଅଛି, ୟାର କିଛି ଗୋଟେ ୱେଟ୍ ଅଛି। ୱେଟ୍ ମାନେ ସବୁବେଳେ କେଉଁ ପଟେ ଡାଇରେକ୍ସନ୍ ରହିବ? ଅଲୱେଜ୍ ଡାଉନୱାର୍ଡ଼। ତ ଗ୍ରାଭିଟି ଯେଉଁ ପଟେ ରୁହେ, W is equal to mg, ଏଇଟା ଆମେ ଜାଣିଛେ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବି କିଛି ଗୋଟେ ତା ଉପରେ ପଡ଼ୁଥିବ। ଯଦି ଗୋଟେ ଚାର୍ଜ ଅଛି, ଓବିୟସଲି ତା ଉପରେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ପଡ଼ିବ। ସେଇ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେତେ ହେବ ନା F is equal to Q into E, ଏତିକି ହେଇଯିବ, ହଁ କି ନାହିଁ? ତ ଓବିୟସଲି ଏ ଦୁଇ ଜଣ ଦୁଇ ଜଣଙ୍କୁ ବାଲାନ୍ସ ଆଉଟ୍ କରିବେ। ଏଫ୍ ଇ ଆଣ୍ଡ ୱେଟ୍ ଦୁଇ ଜଣ ଯାକ କ'ଣ କରିବେ? ନିଜକୁ ବାଲାନ୍ସ କରିବେ। ତ ଆମେ କହିପାରିବା electrostatic force is equal to weight। ଇଲେକ୍ଟ୍ରୋଷ୍ଟାଟିକ୍ସର ଫୋର୍ସର value ଆମେ କେତେ ନେଲେ? Q E is equal to W ବଦଳରେ ଆମେ ଏମ୍ ଜି ପୁଟ୍ କରିବା। ଆମକୁ ଦରକାର କ'ଣ? ଆମକୁ ଦରକାର ଇଲେକ୍ଟ୍ରିକ୍ ଫିଲ୍ଡ। ସେ ଫାଇଣ୍ଡ ଆଉଟ୍ କରିବାକୁ କହୁଛି ମ୍ୟାଗ୍ନିଟ୍ୟୁଡ଼ ତାର। ତ electric field is equal to କେତେ ହେଇଗଲା ନା mg divided by Q। ଏଠି ଚାର୍ଜର ଭ୍ୟାଲ୍ୟୁ କ'ଣ? କ୍ୟୁ ନୁହଁ, ଏଠି ଇଲେକ୍ଟ୍ରନ୍ ଅଛି। ତ ଆମେ ଲେଖିପାରିବା ଏମ୍ ଜି ଇଣ୍ଟୁ ଇ। ଲେଖିପାରିବାନି? ଲେଖିପାରିବା। ତ electric E is equal to ତାହେଲେ ଆମର କ'ଣ ଆସିବ? ଇ is equal to, ଆମେ ଭ୍ୟାଲ୍ୟୁ ଏଠି କାଲକୁଲେଟ୍ କରିବା ତାକୁ। ଏମ୍ର ଆମେ ଜାଣିଛେ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କେତେ? 9.1 into 10 to the power minus 31। ତା ସାଙ୍ଗରେ ଗ୍ରାଭିଟି କେତେ ନା 9.8 whole divided by charge କେତେ ଅଛି? ଚାର୍ଜ ଅଛି ଆମର 1.6 into 10 to the power minus 19, ହେଲା। ୟାକୁ ଯେତେବେଳେ ଆମେ କାଲକୁଲେଟ୍ କରିବା, ଫାଇନାଲ୍ ଆନ୍ସର୍ ତୁମର କେତେ ଆସିବ ନା approx 5.57 into 10 to the power minus 11। ଏଇଠି ପିଲେ କ'ଣ କରିବ ନା ୟୁନିଟ୍ ଉପରେ ଧ୍ୟାନ ଦେବ, ୟୁନିଟ୍କୁ ଛାଡ଼ିବନି। ଇଲେକ୍ଟ୍ରିକ୍ ଫିଲ୍ଡ ଯେହେତୁ କହିଛି, ଇଲେକ୍ଟ୍ରିକ୍ ଫିଲ୍ଡ ତୁମେ ଯଦି ପିଲେ ନା ଯଦି ୟୁନିଟ୍ ବି କାଢ଼ି ପାରୁନ, ମାନେ ୟୁନିଟ୍ ମନେ ରଖିପାରୁନ, ଫର୍ମୁଲା ତ ଜାଣିଛ। ଇଲେକ୍ଟ୍ରିକ୍ ଫିଲ୍ଡ ସାଙ୍ଗରେ ଫର୍ମୁଲା କ'ଣ? F by Q, force per unit test charge electric ଫିଲ୍ଡକୁ ଆମେ କହୁଛେ, ହେଲା କି ନାହିଁ? ଫୋର୍ସ ଆମେ କ'ଣ ଜାଣିଛେ? ୟୁନିଟ୍, ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍। ଚାର୍ଜର ୟୁନିଟ୍ କ'ଣ? କୁଲମ୍। ତ ତଳେ ଅଛି, ଉପରକୁ ନେଇଯିବା କୁଲମ୍ ଇନଭର୍ସ, ବା ଏମିତି ବି କରିପାରିବ, ନ୍ୟୁଟନ୍ ପର କୁଲମ୍ ବି ଲେଖିପାରିବ, ହେଲା ନା? ତ ଇଲେକ୍ଟ୍ରିକ୍ ଫିଲ୍ଡ ଫାଇନାଲ୍ କେତେ ଆସିଗଲା ନା 5.57 into 10 to power minus 11 newton per coulomb। ବହୁତ ଇଜି କ୍ୱେଶ୍ଚିନ୍ଟା ଥିଲା, 2 ମାର୍କ ପାଇଁ ଏନଫ୍ ଅଛି, ଭଲ ଅଛି କ୍ୱେଶ୍ଚିନ୍ଟା। ଆଶା କରୁଛି ସମସ୍ତେ ଠିକ୍ କରିଥିବ। ଯଦି କିଛି ବି ଡାଉଟ୍ ଅଛି, ତାହେଲେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ନିଶ୍ଚୟ ତାର ଆନ୍ସର୍ ତୁମକୁ ଦେବାକୁ ଦେଇଦେବି। Okay, then option question B କ'ଣ ଆସିଲା? କ୍ୱେଶ୍ଚିନ୍ ନମ୍ବର 2ର ଅପସନ୍ ବି ସେ କହୁଛି କ'ଣ? What do you understand by electric flux? What are its units? ହେଲା, ଦେଖ, ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କ'ଣ ପିଲେ? ଇଲେକ୍ଟ୍ରିକ୍ ଫ୍ଲକ୍ସ ମାନେ କହୁଛି the number of electric lines of force। ଗୋଟେ ସର୍ଫେସ୍ ଅଛି ପିଲେ, ଗୋଟେ ସର୍ଫେସ୍ ଅଛି, ମନେକର ଲାଇନ୍ସ ଅଫ୍ ଫୋର୍ସ ବହୁତ ଗୁଡ଼ିଏ ପାସ୍ କରୁଛନ୍ତି, ହେଲା କି ନାହିଁ? ବହୁତ ଗୁଡ଼ିଏ ଲାଇନ୍ସ ଅଫ୍ ଫୋର୍ସ ପାସ୍ କରୁଛନ୍ତି। ସେଇ ଲାଇନ୍ସ ଅଫ୍ ଫୋର୍ସ ମାନେ ମନେକର ଏଣ୍ଟ୍ରି କଲେ ଏତିକି, ମନେକର ପାଞ୍ଚଟା ଏଣ୍ଟ୍ରି କଲେ, ଏକ୍ଜିଟ୍ ମନେକର ତିନିଟା କରିଗଲେ, ପାର ହେଇକି ତିନିଟା ପଳେଇଲେ ସର୍ଫେସ୍ର, ହେଲା। ମନେକର ପାଞ୍ଚଟା ଏଣ୍ଟ୍ରି କରୁଛନ୍ତି, ସେ ଭିତରୁ ତିନିଟା ଏକ୍ଜିଟ୍ କରିଲେ, ତାକୁ ଦେଇକି ପାସ୍ ହେଇଗଲେ। ଆଉ କେତେଟା, ଆଉ ବାକି ତକ କଥା ଆମେ କନସିଡର କରିବାନି। ଯେତିକି number of lines of force ତାକୁ ଦେଇକି ପାସ୍ କରୁଛନ୍ତି, ସର୍ଫେସ୍କୁ ଦେଇକି ପାସ୍ କରନ୍ତି, through out the surface pass ହେଇଯାଆନ୍ତି, ସେଇ ଆମାଉଣ୍ଟଟାକୁ ଆମେ ତାର ଫ୍ଲକ୍ସ କହିବା। ଯେହେତୁ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯାଉଛନ୍ତି, ସେଥିପାଇଁ ଆମେ କହିବା ଇଲେକ୍ଟ୍ରିକ୍ ଫ୍ଲକ୍ସ। ହେଲା, ବୁଝା ପଡ଼ିଲା ତ? ଇଲେକ୍ଟ୍ରିକ୍ ଫ୍ଲକ୍ସ ଆମେ କାହାକୁ କହୁଛେ? The number of electric lines of force passing through the surface। ବୁଝା ପଡ଼ିଲା କି? I think ଏଇଟା ସମସ୍ତଙ୍କର କ୍ଲିଅର୍ ଥିବ। ବାସ୍, ଏଇଟା ହିଁ ସେ ପଚାରିଛି ଯେ ତାର ଡେଫିନେସନ୍ଟା କ'ଣ, ସେଇ ଡେଫିନେସନ୍ଟା ହିଁ ତୁମେ ଲେଖିବ। ମୁଁ ଦେଖୁଛି ନେକ୍ସଟ। ହଁ, ବାସ୍ ଦେଖ, 2 ମାର୍କସରେ ପଚାରିଛି, ତ ତୁମେ ଏତିକି ଲେଖିପାରିବ, electric flux Is the number of electric lines of force passing through a definite area. ଗୋଟେ ଡେଫିନାଇଟ୍ ଏରିଆ ଦେଇକି କେତେ ଆମାଉଣ୍ଟର electric lines of force pass କରୁଛି, ହେଲା। ତ ଆକୁ ତୁମେ ଲେଖିପାରିବ, ଏଠି ଡ୍ର କରିପାରିବ ଏଇଟା। ଆଉ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସକୁ ତୁମେ ଲେଖିପାରିବ କ'ଣ ନା phi is equal to E dot ds। ଏସ୍ଟା କ'ଣ? ଏସ୍ ହେଉଛି ଆମର ଏଇ ସର୍ଫେସ୍, ଏଇ ଯେଉଁ ଅବଜେକ୍ଟଟା ଥିବ ସେଇ ଅବଜେକ୍ଟର ସର୍ଫେସ୍ଟା ଆଉ ସର୍ଫେସ୍ ଏରିଆଟା, ଆଉ ଇ ହେଉଛି ଯେତେ ଇଲେକ୍ଟ୍ରିକ୍ ଫିଲ୍ଡ ତା ଦେଇକି ପାସ୍ କରୁଛନ୍ତି, ହେଲା। ଆଉ ଡଟ୍, ସେମାନଙ୍କ ଭିତରେ ଡଟ୍ ପ୍ରଡ଼କ୍ଟ ରହିବ, କାହିଁକି ନା ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ vector quantity and surface area ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ହେଲା। ସେମାନଙ୍କ ଭିତରେ ଡଟ୍ ପ୍ରଡ଼କ୍ଟ ରହିବ। ଓବିୟସଲି ଡଟ୍ ପ୍ରଡ଼କ୍ଟ ଓପେନ୍ କଲା ମାନେ ଆମର କସ୍ ଥିଟା ଆସିଯିବ। ଆଉ ଏ ଯେଉଁ ଥିଟାଟା କ'ଣ ରହିବ ନା theta is the angle between electric field ଆଉ ଏରିଆ। ଏରିଆ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯେଉଁ ଏଙ୍ଗେଲଟା ରହୁଛି, ସେଇ ଏଙ୍ଗେଲଟାକୁ ଆମେ ଥିଟା କନସିଡର କରିବା। ବୁଝା ପଡ଼ିଲା ତ? ସବୁବେଳେ ଏଇଟାକୁ ତୁମେ କ'ଣ କରିବ, ଏଇ ଜିନିଷଟାକୁ, ଏକ୍ସପ୍ରେସନଟାକୁ ତୁମେ ଫାଇନାଲ୍ ଲେଖିପାରିବ। ଏତିକି ଲେଖିଦେଲ, ବାସ୍। ତାପରେ ଏଗୁଡ଼ାକ ତୁମକୁ ଯଦି ପ୍ରପର୍ଟି ପଚାରିଥାନ୍ତା ଲେଖିଥାନ୍ତ, otherwise no need to write। ବାସ୍, ତୁମେ ଏତିକି ଲେଖିଦେବ। ତାପରେ ତୁମକୁ ସେ ପଚାରିଛି, କୋଶ୍ଚିନ୍ରେ ହିଁ ପଚାରିଛି ଯେ ତାର ୟୁନିଟ୍ କ'ଣ। ଆଚ୍ଛା, ୟୁନିଟ୍ କ'ଣ ହେଇପାରିବ? ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ ଫର୍ମୁଲା କ'ଣ ଜାଣିଛେ? ଏଇଠି ଆମେ ଜଷ୍ଟ ଦେଖିଲେ, ଏଠି କ'ଣ ଦେଖିଲେ? Phi is equal to E S, ହେଲା ନା? E S। ତ ଆମେ ୟା ବଦଳରେ କ'ଣ ଲେଖିପାରିବା? Phi is equal to electric field ପାଇଁ ବି ଲେଖିପାରିବା, ତା ସାଙ୍ଗରେ ଏରିଆ ବି ଅଛି। ତ ଏଇଠି ଆମର ଦେଖ, ଇ is equal to କ'ଣ? ଇ ପାଇଁ ଆମେ ଫର୍ମୁଲା ଜାଣିଛେ, ମୁଁ ଏଠି ଟିକେ ଦେଖାଇ ଦେଉଛି। Phi is equal to E S। ଏମିତି ଭାବ, ୟୁନିଟ୍ ଆମେ କନସିଡର କରୁଛେ। ଇଲେକ୍ଟ୍ରିକ୍ ଫିଲ୍ଡ ବଦଳରେ ଆମେ ଫୋର୍ସ ପର୍ ଚାର୍ଜ ବି ଲେଖିପାରିବା। ଆଉ ଏଇଠି ଏରିଆ ବି ଅଛି, ତାକୁ ଆମେ ଲେଖିପାରିବା କ'ଣ? ଫୋର୍ସ ପାଇଁ ନ୍ୟୁଟନ୍, ଚାର୍ଜ ପାଇଁ କୁଲମ୍ ଇନଭର୍ସ, ଆଉ ଏରିଆ ପାଇଁ ମିଟର ସ୍କୋୟାର। ବୁଝା ପଡ଼ିଲା? ଇଏ ଗୋଟେ ଗଲା ୟୁନିଟ୍। ଆଉ କ'ଣ ୟୁନିଟ୍ ହେଇପାରିବ? ଆଉ ୟୁନିଟ୍ କ'ଣ ହେଇପାରିବ ନା ପୋଟେନ୍ସିଆଲକୁ ନେଇକି, ମାନେ ଭୋଲ୍ଟକୁ ନେଇକି। ସେଥିପାଇଁ ସେ ପଚାରିଛି ଯେ write down the units of electric flux। ମାନେ ସେ ବହୁତ ଗୁଡ଼ିଏ ୟୁନିଟ୍ ପଚାରିଛି, ତ ଆମେ ଦୁଇଟା ୟୁନିଟ୍ ଲେଖିଦେବା। ଇ ଏସ୍ ଲେଖିଛି। ଇ ଏସ୍ ମାନେ ଆମେ ଜାଣିଛେ, ଇ ମାନେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ। ଇଲେକ୍ଟ୍ରିକ୍ ଫିଲ୍ଡକୁ ପୋଟେନ୍ସିଆଲ ଫର୍ମରେ ଆମର ଲେଖିଲେ କ'ଣ ହେବ? ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫିଲ୍ଡ ସାଙ୍ଗରେ ରିଲେସନ୍ କ'ଣ ନା ଭି ବାଇ ଆର୍ ଆମେ ଲେଖିପାରିବା, ପୋଟେନ୍ସିଆଲ ଡିଭାଇଡେଡ଼ ବାଇ ପୋଜିସନ୍ ବା ଡିଷ୍ଟାନ୍ସ, ତା ସାଙ୍ଗରେ ଏରିଆ ଅଛି। ତ ଇଏ ଆମର କ'ଣ ହେବ? Phi is equal to V ମାନେ ଆମେ ଭୋଲ୍ଟ ଜାଣିଛେ, ଆଉ ଇଏ ତ ମିଟର ସ୍କୋୟାର, ମିଟର ସରି, ଇଏ ମିଟର, ଡିଷ୍ଟାନ୍ସ ପାଇଁ ମିଟର ଲେଖିଲେ ଆଉ ଏରିଆ ପାଇଁ ମିଟର ସ୍କୋୟାର। ତ ଆମେ ଆକୁ କ୍ୟାନସେଲ୍ ଆଉଟ୍ କଲେ କେବଳ ମିଟର ରହିଲା, ତ ଭୋଲ୍ଟ ଇଣ୍ଟୁ ମିଟର, ଇଏ ବି ଗୋଟେ ୟୁନିଟ୍ ହେଇଗଲା। ଫାର୍ଷ୍ଟ ୟୁନିଟ୍, ସେକେଣ୍ଡ ୟୁନିଟ୍, ଦୁଇଟା ୟୁନିଟ୍ ଆମକୁ ମିଳିଗଲା, ଗୋଟେ ଫୋର୍ସ ଫର୍ମାଟ୍ରେ, ଗୋଟେ ଭୋଲ୍ଟେଜ୍ ବା ପୋଟେନ୍ସିଆଲ ଫର୍ମାଟ୍ରେ, ହେଲା। ଇଏ ଥିଲା ଆମର 2 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। What is capacitance and express the expression for energy stored in a capacitor? ଦେଖ, ଇଏ ଆମର 2 ମାର୍କ କ୍ୱେଶ୍ଚିନ୍। ତ ଆମେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା ନା କ୍ୟାପାସିଟାନ୍ସର ଡେଫିନେସନ୍ ଲେଖିବାକୁ 1 ମାର୍କ, ଆଉ expression for energy stored in a capacitor, ଯେଉଁଟାକି ୟୁ ଆମେ ଫାଇଣ୍ଡ ଆଉଟ୍ କରିବା, ସିଏ ଆମର 1 ମାର୍କ। ଏକ୍ସପ୍ରେସନ୍ ପଚାରିଛି ସିଏ ଓନ୍ଲି, କାରଣ ଆମର ସିଲାବସ୍ରେ କେବଳ ଇକ୍ୱେସନ୍ ହିଁ ଅଛି ବା ଏକ୍ସପ୍ରେସନ୍ ଅଛି, ଡିରାଇଭେସନ୍ ନାହିଁ। ତ କ୍ୟାପାସିଟାନ୍ସର ଫର୍ମୁଲା ଆମେ ଏଠି ଲେଖିବା। ମୁଁ ତୁମ ପାଇଁ ଲେଖିଦେଇଛି, ଏଠି ଦେଖିଦିଅ। I think ସମସ୍ତଙ୍କୁ ଦେଖାଯାଉଥିବ କ୍ଲିଅରଲି। ତ କ୍ୟାପାସିଟାନ୍ସ ଆମେ କାହାକୁ କହିବା ନା କ୍ୱାଲିଟି, ତାର ଦୁଇଟା ଡେଫିନେସନ୍ ଅଛି ପିଲେ, ତୁମେ ଯେଉଁଟା ବି ଲେଖ କିଛି ଅସୁବିଧା ନାହିଁ। କ୍ୱାଲିଟେଟିଭଲି ଆମେ ଯଦି କହିବା, ମାନେ ଡେଫିନେସନ୍କୁ ନ ମନେ ପକେଇକି ବା ନ ଧାରଣା କନସେପ୍ଟରେ ନ ଆଣିକି ଆମେ ନର୍ମାଲି ଯଦି କହିବା, କ'ଣ କହିପାରିବା? କ୍ୟାପାସିଟାନ୍ସ ମାନେ କ'ଣ? କ୍ୟାପାସିଟି। କ'ଣ କ୍ୟାପାସିଟି ନା ଗୋଟେ କଣ୍ଡକ୍ଟର କେତିକି ଚାର୍ଜ ନିଜ ଭିତରେ ଷ୍ଟୋର୍ କରିପାରୁଛି, ହୋଲ୍ଡ କରିକି ରଖିପାରୁଛି। ତ ଆମେ କ'ଣ କହିପାରିବା? The ability of storing charges in a conductor. ଗୋଟେ କଣ୍ଡକ୍ଟରର, ଏଠି ମୁଁ ଡେଫିନେସନ୍ ଲେଖିଦେଇଛି, qualitatively the charge storing ability or capacity of a conductor is called capacitance. ହେଲା, ଏଇଟା ଲେଖିପାରିବ ବା ଏଇଟା ବି ଲେଖିପାରିବ। କ୍ୱାଲିଟେଟିଭଲି ଆମେ ଯଦି କହିବା, ଏମିତି କହିପାରିବା, capacitance of a conductor is defined as the ratio of charge given to a conductor to the potential raised due to it.
ମାନେ ଗୋଟେ କଣ୍ଡକ୍ଟରକୁ କେତେ ଆମାଉଣ୍ଟର ଚାର୍ଜ ଦେଲେ ଗୋଟେ ୟୁନିଟ୍ ପୋଟେନ୍ସିଆଲ୍ ତାର ଚେଞ୍ଜ ହେବ ବା ବଢ଼ିବ, ତାକୁ ଆମେ କ'ଣ କହିବା? କ୍ୟାପାସିଟାନ୍ସ। ତ ସି is equal to କ'ଣ ଫର୍ମୁଲା ନା କ୍ୟୁ ବାଇ ଭି। ଏତିକି ଏତିକି ହିଁ ଆମେ ଲେଖିବା, ବୁଝା ପଡ଼ିଲା? ତାପରେ ସେ କ'ଣ ପଚାରିଛି ନା energy stored in a capacitor expression କେବଳ ପଚାରିଛି ପିଲେ। ଯଦି ଏକ୍ସପ୍ରେସନ୍ ପଚାରିଛି, ଆମେ ଏକ୍ସପ୍ରେସନ୍ ଜାଣିଛେ, you is equal to କ'ଣ ନା ହାଫ୍ ସି ଭି ସ୍କୋୟାର। କ୍ୟାପାସିଟାନ୍ସ ପାଇଁ କ୍ୱେଶ୍ଚିନ୍ ଯେହେତୁ ପଚାରିଛି, ତ ଆମେ ସି ଫର୍ମାଟ୍ରେ ହିଁ ଲେଖିବା, ବୁଝା ପଡ଼ିଲା ନା? ଇଏ ଗଲା କ'ଣ ଗୋଟେ ଏକ୍ସପ୍ରେସନ୍। ଆଉ ଗୋଟେ ଏକ୍ସପ୍ରେସନ୍ କ'ଣ? U is equal to Q square divided by 2 C, ବା ଏମିତି ଲେଖିପାରିବ half Q square divided by C। ଏଇଟା ଲେଖ ଅର୍ ଏଇଟା ଲେଖ, କିଛି ଅସୁବିଧା ନାହିଁ, ଯେଉଁଟା ଲେଖୁଛ ଲେଖ। କାରଣ ଆମକୁ ଦରକାର କ୍ୟାପାସିଟାନ୍ସର ଏକ୍ସପ୍ରେସନ୍। ତ energy stored in a capacitor ଆଉ କ୍ୟାପାସିଟାନ୍ସ ଭିତରେ ଗୋଟେ ରିଲେସନ୍ ଦରକାର, ସେ ପୋଟେନ୍ସିଆଲକୁ ନେଇକି ହଉ ବା ଚାର୍ଜକୁ ନେଇକି ହଉ, ହେଲା ନା? ସେଠି ପଚାରିନି ଯେ ୟାକୁ ନେଇକି ଏଇ ଦୁଇଟା ଟର୍ମକୁ ନେଇକି ବା ଏଇ ଦୁଇଟା ଏକ୍ସପ୍ରେସନ୍କୁ ନେଇକି ଟୋଟାଲ୍ ଏକ୍ସପ୍ରେସନ୍ ଲେଖ, ସେମିତି କିଛି ଆମକୁ ପଚାରିନି ନା। ତ ଆମେ ଲେଖିପାରିବା, ଏମିତି ହିଁ ଲେଖିପାରିବା। ତୁମକୁ ଯେଉଁଟା ମନେ ପଡ଼ିଲା ସେଇଟା ଲେଖ। ବଟ୍ ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର ମାଇଣ୍ଡରେ ଏଇ କ୍ୱେଶ୍ଚିନ୍ଟା, ଏଇ ଏକ୍ସପ୍ରେସନ୍ଟା ହିଁ ରହୁଥିବ, ହାଫ୍ ସି ଭି ସ୍କୋୟାର, ହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ ଆସିଲା 3 ମାର୍କ କ୍ୱେଶ୍ଚିନ୍, ହେଲା? ତ ସିଏ ଏଇଠି ମଧ୍ୟ ଆମେ କ'ଣ ଟୋଟାଲ୍ ତିନିଟା କ୍ୱେଶ୍ଚିନ୍ ଦିଆହେଇଛି, ସେଇଠୁ ତୁମେ କ'ଣ କରିବ? ଦୁଇଟା କ୍ୱେଶ୍ଚିନ୍ ଲେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? ବହୁତ ମାନେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ବହୁତ easy question. Explain properties of equipotential surface. ସବୁଥର ନ୍ୟୁକ୍ଲିୟର ଫୋର୍ସର ଗୋଟେ ପ୍ରପର୍ଟି ପଚାରେ ବା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସର ପ୍ରପର୍ଟି ପଚାରେ ଅର୍ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ର ପ୍ରପର୍ଟି ପଚାରେ ବା ଆଉ ଆମର ଗୋଟେ କ'ଣ ଥାଏ, ମ୍ୟାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ। ଏ ଚାରିଟାର ଭିତରୁ କେଉଁଟା ଗୋଟେ ତ ଯେମିତି ହେଲେ ବି ପଚାରିଥାଏ। ତ ଏ ପ୍ରପର୍ଟି ଗୁଡ଼ାକ ପିଲେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଗୁଡ଼ାକ ଟ୍ରାଏ କର, ଟିକେ ପ୍ରାକ୍ଟିସ୍ କର, ଯେମିତିକି ପ୍ରପର୍ଟି ଗୁଡ଼ାକ ମନେ ରଖିବ। ଆଉ କେତେଟା ଜାଗାରେ ନା 2 ମାର୍କରେ ପ୍ରପର୍ଟିର ରିଜନ୍ ବି ପଚାରେ, ଏଇ ପ୍ରପର୍ଟିଟା କାହିଁକି ହେଉଛି, ହେଲା ନା? ତ ସେ ଅନୁସାରେ ଏଇଟା 3 ମାର୍କ ଦେଇଛି, ତ ଆମେ ତିନିଟା ପଏଣ୍ଟ ଲେଖିବା। ଦେଖ, ଫାର୍ଷ୍ଟ କ'ଣ କହିଛି ନା ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ର ଡେଫିନେସନ୍ ହେଲା, କିଛି ଲେଖିବା ଦରକାର ନାହିଁ, ସେ କେବଳ ପ୍ରପର୍ଟି ପଚାରିଛି। ତ ପ୍ରପର୍ଟିସ୍ କ'ଣ କ'ଣ ଦେଇଛି ଦେଖ। ଫାର୍ଷ୍ଟ ପ୍ରପର୍ଟି ହେଲା no work done in moving a test charge over a equipotential surface. ଆମେ ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ରେ ଡିସ୍କସ୍ ବି କରିଥିଲେ ଯେ କେତେ ୱାର୍କ ଡନ୍ ହେଉଛି 10 ଜୁଲ୍, 10 କୁଲମ୍ର ଚାର୍ଜକୁ 10 ମିଟର ମୁଭ୍ କରିବା ପାଇଁ ଇନସାଇଡ଼୍ ଏ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍, ଯେଉଁଟାକି ଆମେ ଜାଣିଛେ ଜିରୋ। ସେଇ ରିଜନ୍ଟା ହିଁ ଏଠି ଲେଖିଛି, ହେଲା ନା? ତ ଆମେ ଜାଣିଛେ ନୋ ୱାର୍କ ଡନ୍, ଏଇଟା ଗୋଟେ ପ୍ରପର୍ଟି ହେଇଗଲା। ଗୋଟେ ଟେଷ୍ଟ ଚାର୍ଜକୁ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଭିତରେ ଯେଉଁଠୁ ବି ଯେଉଁ ପଏଣ୍ଟକୁ ମୁଭ୍ କର, ୱାର୍କ ଡନ୍ ସବୁବେଳେ ଜିରୋ ରହିବ। ନେକ୍ସଟ କ'ଣ ଆସିଲା ପ୍ରପର୍ଟି? ନେକ୍ସଟ ପ୍ରପର୍ଟି ଦେଖ, the electric field always right angle to the equipotential surface. ମାନେ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଯଦି ଅଛି, ତାକୁ ସବୁବେଳେ କ'ଣ ହେବ? ଇଲେକ୍ଟ୍ରିକ୍ ଫିଲ୍ଡ ସବୁବେଳେ ରାଇଟ୍ ଆଙ୍ଗେଲରେ ହିଁ ରହିବ। ଇଏ ଗୋଟେ ପ୍ରପର୍ଟି ଗଲା। ନେକ୍ସଟ ପ୍ରପର୍ଟି କ'ଣ? The equipotential surfaces for point charge. ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ କ'ଣ ହେଇପାରିବ ନା ଆମର ଆସିପାରିବ ଫାଇନାଲ୍ ଡିଷ୍ଟାନ୍ସ ଆମେ ନେଇକି ଦେଖିଛେ ଏଇଠି, ସେଇ ଡିଷ୍ଟାନ୍ସରେ ଆମର ଆଉ ହଁ, ଏଇଟା ଗୋଟେ ପ୍ରପର୍ଟି ହେଇପାରିବ। ଏଇଟା ଫାଇନାଲ୍ ଏକ୍ସପ୍ରେସନ୍ ଗୋଟେ ଅଛି। ନେକ୍ସଟ ଆଉ ଗୋଟେ ପ୍ରପର୍ଟି କ'ଣ ହେଇପାରିବ? ଇକ୍ୱିପୋଟେନ୍ସିଆଲ୍, ଦୁଇଟା ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ କେବେ ବି ଇଣ୍ଟରସେକ୍ଟ କରିବେ ନାହିଁ। ତମେ ଯେଉଁ ବି ପ୍ରପର୍ଟି ଲେଖ, ମୁଁ ବହୁତ ଗୁଡ଼ିଏ ପ୍ରପର୍ଟି ତୁମମାନଙ୍କୁ ଡିସ୍କସ୍ କରେଇଛି ତାର ରିଜନ୍ ସାଙ୍ଗରେ, ସେ ଭିତରୁ ତୁମେ ତିନିଟା ପ୍ରପର୍ଟି ଲେଖିଦେବ, ଠିକ୍ ଅଛି? ତ ସେ ଭିତରୁ ଯେଉଁ ତିନିଟା ପ୍ରପର୍ଟି ବି ଲେଖ, ଆରାମସେ ମାର୍କ ମିଳିଯିବ, ବଟ୍ ଠିକ୍ ସେ ଲେଖିଥିବ। ଫୋର୍ଥ ନମ୍ବର ପ୍ରପର୍ଟି ମୁଁ କ'ଣ କହିଲି ନା ଦ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ପାଇଁ ଲାଇନ୍ସ ଅଫ୍ ଫୋର୍ସ ମାନେ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ମାନେ କେବେ ବି ଇଣ୍ଟରସେକ୍ଟ କରନ୍ତି ନାହିଁ। ଦେଖ, ଯେମିତିକି ଦୁଇଟା ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ଅଛି, ଇଏ ଭି ଏ ଅଛି, ଇଏ ଭି ବି ଅଛି, ହେଲା କି ନାହିଁ? ଯଦି ଏ ଦୁଇଟା ଇଣ୍ଟରସେକ୍ଟ କରିବେ, ଓବିୟସଲି ଏ ଦୁଇଟା ଏମିତି ଇଣ୍ଟରସେକ୍ଟ କରିଗଲେ, ତା ମାନେ ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟ ଗୁଡ଼ାକରେ ଅଲଗା ଅଲଗା ପୋଟେନ୍ସିଆଲ୍ ରହିବା କଥା କି ନାହିଁ? ଏଇଠି ଏଇ ଚାର୍ଜ ପାଇଁ ଭି ଏ ରହିବା କଥା ପୋଟେନ୍ସିଆଲ୍, ଏଇ ସର୍ଫେସ୍ ପାଇଁ ଭି ବି ବି ରହିବା କଥା। ବଟ୍ ଯଦି ଦୁଇ ପ୍ରକାର ପୋଟେନ୍ସିଆଲ୍ ଗୋଟେ ସର୍ଫେସ୍ ଭିତରେ ରହୁଛନ୍ତି, ତାମାନେ ସେ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ହେବ କି? ହେବନି ନା, ଓବିୟସଲି ହେବନି। ସେଥିପାଇଁ ବୋଲି ଆମେ କ'ଣ କହୁଛେ, ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ମାନେ କେବେ ବି ଇଣ୍ଟରସେକ୍ଟ କରନ୍ତି ନାହିଁ, ହେଲା? ତ ଏମିତି ବହୁତ ଗୁଡ଼ିଏ ପ୍ରପର୍ଟି ଅଛି, ତମେ ଚାହିଁଲେ କ'ଣ କରିପାରିବ, ଯେଉଁ ବି ପ୍ରପର୍ଟି ଲେଖିବାର ଅଛି ଲେଖିପାରିବ। ନେକ୍ସଟ କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା calculate the energy stored in a device ବା କ୍ୟାପାସିଟର ଯାହା ବି କହିପାର, where two capacitors of 1 microfarad each are in parallel and The potential difference is 20 volt. ଦେଖ, ବହୁତ ଇଜି କ୍ୱେଶ୍ଚିନ୍ଟା ପିଲେ। କ୍ୱେଶ୍ଚିନ୍ରେ କ'ଣ ଦେଇଛି? ସେ କହିଛି ଦୁଇଟା କ୍ୟାପାସିଟର ଅଛନ୍ତି, C1 and C2। ଦୁଇ ଜଣ ଯାକର ଭ୍ୟାଲ୍ୟୁ ହେଉଛି 1 ମାଇକ୍ରୋଫାରାଡ଼। ହେଲା, ଏ ଦୁଇଟା କେମିତି ଅଛନ୍ତି ନା ପାରାଲାଲି ଅଛନ୍ତି। ପାରାଲାଲି ମାନେ ଏମିତି ଅଛନ୍ତି। ହେଲା, ଏ ଦୁଇଟା କାହା ସାଙ୍ଗରେ, କେଉଁ ପୋଟେନ୍ସିଆଲ ଡିଫରେନ୍ସ ସାଙ୍ଗରେ ବା ବ୍ୟାଟେରୀ ସାଙ୍ଗରେ କନେକ୍ଟ ହେଇକି ଅଛନ୍ତି ନା ଆମର 20 ଭୋଲ୍ଟ ସାଙ୍ଗରେ। ବୁଝା ପଡ଼ିଲା? ଏତିକି କେବଳ ସେ କହିଛି। ସିଏ ଏବେ ପଚାରୁଛି ନା ଏମାନଙ୍କ ଭିତରେ କେତେ ଆସିବ ଟୋଟାଲ ଏନର୍ଜି ଷ୍ଟୋର, ଏ ଭିତରେ କେତେ ଏନର୍ଜି ଷ୍ଟୋର ହେଇକି ଅଛି। ଆଚ୍ଛା, ଆମେ ଦେଖ, ଆମ ପାଖରେ ଦୁଇଟା ପୋଟେନ୍ସିଆଲ କ୍ୟାପାସିଟର ଅଛି। ଦୁଇଟା କ୍ୟାପାସିଟର ପାଇଁ ଆମକୁ ଆମେ ଏନର୍ଜି ଷ୍ଟୋର ଇନ୍ କ୍ୟାପାସିଟର ପାଇଁ ଫର୍ମୁଲା କ'ଣ ଜାଣିଛେ? U is equal to C ଆଉ ଭିକୁ ନେଇକି ସି ଭି ସ୍କୋୟାର, ଏଇ ଏକ୍ସପ୍ରେସନ୍ ଅଛି, ହଁ କି ନାହିଁ? ବଟ୍ ସିଏ ଏଠି କ'ଣ ପଚାରିଛି ଆମକୁ? ସି ପଚାରିଛି। ସିଟା ଆମେ ଫାର୍ଷ୍ଟରେ ତ ଫାଇଣ୍ଡ ଆଉଟ୍ କରିବା ଦରକାର ନା। ଆମ ପାଖରେ ଦୁଇଟା କ୍ୟାପାସିଟର ଅଛି, ତ ପାରାଲାଲ କମ୍ବିନେସନ୍ ପାଇଁ କ୍ୟାପାସିଟରର ଫର୍ମୁଲା କ'ଣ? C is equal to C parallel is equal to C1 plus C2। ହେଲା କି ନାହିଁ? ତ ଏଇଠି ଆମର 1 1 ମାଇକ୍ରୋଫାରାଡ଼ରେ ଅଛନ୍ତି, ତ Cp is equal to 2 microfarad ହେଇଗଲା। ମାନେ equivalent capacitor Cp is equal to 2 microfarad। ତ energy stored in capacitor is equal to କେତେ ହେଇଗଲା? ହାଫ୍, ସି ବଦଳରେ ଆମେ ଲେଖିପାରିବା 2 ଇଣ୍ଟୁ ମାଇକ୍ରୋଫାରାଡ଼ ଅଛି ତ -6, 10 to the power -6। Potential କେତେ? 20 ଭୋଲ୍ଟ, ତ 20 ଇଣ୍ଟୁ 20। ଓକେ, ତ ଏଇଠି ଆମର ଟୁକୁ ଟୁ କ୍ୟାନସେଲ୍ ଆଉଟ୍ ହେଲା, ରହିଲା କ'ଣ ନା 10 to the power -6 into 4 into 10 to the power 2। ତ ଇଏ କେତେ ହେଲା ନା 4 into 10 to the power -4। ଇଏ ହେଉଛି କ'ଣ ଆମର କେତେ ହେଇଗଲା ନା ଏନର୍ଜି ଜୁଲ୍ରେ କନଭର୍ଟ ହେଇଗଲା। ହେଲା, ଇଏ ହେଉଛି ଫାଇନାଲ୍ ଆନ୍ସର୍। ଏଇଟା ବହୁତ ସହଜ କ୍ୱେଶ୍ଚିନ୍ଟା ପିଲେ। ଥରେ ଖାଲି ଏଇଟା ମାଇଣ୍ଡରେ ରଖିବ। ସେ କହିଛି କ'ଣ ନା ଦୁଇଟା କ୍ୟାପାସିଟର ଅଛନ୍ତି, ଯେଉଁମାନେ କି ପାରାଲାଲି କମ୍ବାଇନ୍ ହେଇକି ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ପୋଟେନ୍ସିଆଲ 20 ଭୋଲ୍ଟର ବ୍ୟାଟେରୀ କନେକ୍ଟ ହେଇକି ଅଛି। ତାପରେ ଏନର୍ଜି ଷ୍ଟୋର୍ଡ ଇନ୍ କ୍ୟାପାସିଟର କେତେ? ବୁଝା ପଡ଼ିଲା? ତ ନେକ୍ସଟ ଯିବା। ବହୁତ ସହଜ କ୍ୱେଶ୍ଚିନ୍ଟା, 3 ମାର୍କସ୍ ପାଇଁ। ଯଦି ଫର୍ମୁଲା ମନେ ରଖିଛ ଆଉ କ୍ୟାପାସିଟର ମାନଙ୍କର ପାରାଲାଲ ଆଉ ସିରିଜ୍ କମ୍ବିନେସନ୍ ମନେ ରଖିଛ ଏକ୍ସପ୍ରେସନ୍, ଇଜିଲି ତୁମେ ଏଇଟା ଟ୍ୟାକେଲ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? Explain principle of capacitor, define 1 farad. ଦେଖ, Principle of capacitor. Principle of capacitor କ'ଣ କହୁଛି? ଦେଖ, ଗୋଟେ କ୍ୟାପାସିଟର ଅଛି। ଆମେ ଜାଣିଛେ ଗୋଟେ କ୍ୟାପାସିଟର କ'ଣ ଥାଏ? ଦୁଇଟା ମେଟାଲ ପ୍ଲେଟ୍ ଥାଏ, କଣ୍ଡକ୍ଟିଂ ମେଟାଲ ପ୍ଲେଟ୍ ଥାଏ। ଏପଟେ କହିପାରିବା ଆମେ ଅର୍ଥିଂ ହେଇଛି ବୋଲି ଆମେ କହିଦେବା, ଆଉ ଏପଟେ ଇଏ ସେଲ୍ ସାଙ୍ଗରେ କନେକ୍ଟ ହେଇକି ଅଛି। ହେଲା ନା? ତ ଇମାଜିନ୍ କର, ତ ଏଇଠି ଆମର କ'ଣ ହେଉଛି? ଯେତେବେଳେ ଆମର କିଛି କରେଣ୍ଟ ସପ୍ଲାଏ ହେଉଛି ବା ଚାର୍ଜ ଫ୍ଲୋ ହେଉଛି, ମନେକର ଏଇଠିକି ପଜିଟିଭ୍ ଆମାଉଣ୍ଟର କିଛି ଚାର୍ଜ ଫ୍ଲୋ ହେଲା, ତ ପ୍ଲେଟ୍ର ଏଇଠି ଆମର କ'ଣ ହେଲା? ପଜିଟିଭ୍ ଚାର୍ଜ ହେଇଗଲା। ସେ ତାକୁ ଆମର ଆପ୍ଲାଏ ହେଇଛି, ଆପ୍ଲାଏ ହେଲା ପରେ ସେ ଅଟୋମେଟିକ୍ ପଜିଟିଭ୍ ଚାର୍ଜ ହେଇଗଲା। ଇଏ ଯେତେବେଳେ ପଜିଟିଭ୍ ହେବ, ଇଏ କ'ଣ ହେବ? ଏଇ ପ୍ଲେଟ୍ର ଇନର୍ ସର୍ଫେସ୍ଟା ଆମର କ'ଣ ହେଇଯିବ? ତାକୁ ଧରିକି ନେଗେଟିଭଲି ତାର ନେଗେଟିଭ୍ ଚାର୍ଜ ମାନେ ଇଣ୍ଡ୍ୟୁସ୍ ହେବେ, କ୍ରିଏଟ୍ ହେବେ ତା ଭିତରେ। ହେଲା ନା? ତ ଇଏ ଆମର ନେଗେଟିଭ୍ ଚାର୍ଜ ହେଇଗଲା। ଇଏ ଯଦି ନେଗେଟିଭ୍ ହେଲା, ତାହେଲେ ଏଇପଟେ କ'ଣ ହେବ? ପଜିଟିଭ୍ ଚାର୍ଜେସ୍ ହେବ। ତ ଏ ପଜିଟିଭ୍ ଚାର୍ଜେସ୍ କ'ଣ କରିବେ? ଅର୍ଥିଂ ହେଇକି ପଳେଇବେ। ବୁଝା ପଡ଼ିଲା? ତ ବାକି ରହିଲା କିଏ? ବାକି ରହିଲା ପୁଣି ଆଉଥରେ ଏଇଠୁ ଚାର୍ଜ ପୁଣି ଚାଲିବ। ଏମିତି ହେଇକି କଣ୍ଟିନ୍ୟୁ ଗୋଟେ ପ୍ରୋସେସ୍ ଚାଲିବ। ଏଇଠି ଆମର ସପ୍ଲାଏ ଚାଲିଛି, ଏଇଠୁ ଚାର୍ଜ ଆସୁଛି, ଏଇଠୁ ଆକୁ ଆର ଚାର୍ଜକୁ ଦେଖିକି ଏଇପଟ ସେକେଣ୍ଡ ପ୍ଲେଟ୍ରେ ଆମର କ'ଣ ହେଉଛି? ଚାର୍ଜ ଇଣ୍ଡ୍ୟୁସ୍ ହେଉଛି। ସେ ଚାର୍ଜ ଏପଟେ ଅପୋଜିଟ୍ରେ ତାର ବାଲାନ୍ସରେ ତାର ଅପୋଜିଟ୍ ଚାର୍ଜ ଆସୁଛି। ସେ କ'ଣ କରୁଛି? ପୁଣି ଆଉଥରେ ଅର୍ଥିଂ ହେଉଛି, ଅର୍ଥିଂ ଅର୍ଥ ସର୍ଫେସ୍କୁ ଯାଉଛି, ପୁଣି ଆଉଥରେ କ'ଣ ହେଉଛି? ସେଇ ଫ୍ଲୋ କଣ୍ଟିନ୍ୟୁ ଚାଲୁଛି। ହେଲା, ଅର୍ଥିଂ ଏଥିପାଇଁ ହେଉଛି, ଚାର୍ଜ ସେପଟେ ଗଲେ ଏପଟେ ଏ ପ୍ଲେଟ୍ରେ ପୁଣି ବାଲାନ୍ସ ହେବା ପାଇଁ ଚାର୍ଜ ଆସିବ, ଇଏ ପୁଣି ଆକୁ ବାଲାନ୍ସ କରିବ। ଇଏ ଏଇ ସେକେଣ୍ଡ ସର୍ଫେସ୍ ବାଲାନ୍ସ ହେଲା ମାନେ ଏଇପଟ ଆଉଟର ସର୍ଫେସ୍ କ'ଣ କରିବ? ପୁଣି ଅର୍ଥିଂ, ମାନେ ସେମ୍ ପ୍ରୋସେସ୍ ରିପିଟ୍ ହେବ। ବୁଝା ପଡ଼ିଲା? ତ ପ୍ରିନ୍ସିପଲ୍ କ'ଣ କହୁଛି? Whenever a earthed conductor is placed near a charged conductor, ମାନେ ଏଇଟା ଗୋଟେ ଅର୍ଥର କଣ୍ଡକ୍ଟର, ଏଇଟା ଗୋଟେ ଚାର୍ଜ କଣ୍ଡକ୍ଟର। ତ ଏଇଠି କ'ଣ ହେବ? The capacity of the system increases considerably. ତ ଏଇଠି କ'ଣ ହେବ? କ୍ୟାପାସିଟି ବଢ଼ି ବଢ଼ି ଯାଉଛି। ତ ଏଇଟାକୁ ହିଁ ଆମେ କ'ଣ କହିବା? Principle of capacitor. The induced charge on the earthed conductor reduces the potential at the charged conductor. ବୁଝା ପଡ଼ିଲା? ମୁଁ ଯେଉଁଟା ତୁମକୁ ବୁଝେଇଲି, ସେଇଟା କେବଳ ଏଠି ଲାଙ୍ଗୁଏଜ୍ ଦେଇକି ଲେଖିଛି। ତ ଏଇ ଯେଉଁ ଇଣ୍ଡ୍ୟୁସ୍ ହେଲା ଚାର୍ଜ ଗୁଡ଼ାକ ଏଇଠି, ଏଇ ଚାର୍ଜ କ'ଣ କରିବ? ଓବିୟସଲି ଅନ୍ the ଅର୍ଥର କଣ୍ଡକ୍ଟରରେ ଯେତେବେଳେ ଚାର୍ଜ ଇଣ୍ଡ୍ୟୁସ୍ ହେଲା, ସିଏ କ'ଣ କରିବ? ଏଇଠିର ପୋଟେନ୍ସିଆଲକୁ କମେଇବ। ଇଏ ଯେତେବେଳେ ପୋଟେନ୍ସିଆଲକୁ କମେଇବ, ଏଇଠୁ କ'ଣ ହେବ? ଆଡ଼ିସନାଲ୍ ଆମାଉଣ୍ଟର ଚାର୍ଜ ପୁଣି ଥରେ ଏପଟେ ଆସିବ।
ପୋଟେନ୍ସିଆଲ୍ କେମିତି କମିଲା? ଏଠି ଅର୍ଥିଂ ହେଲା, ତ ଏପଟେ ସବୁ ଚାର୍ଜ ଗୁଡ଼ା ଫ୍ଲୋ ହେଲା। ଏପଟେ ଯେତେବେଳେ ଫ୍ଲୋ ହେଲା, ଇଏ ଏଇଠି କମିଗଲା ନା, ଏଇଠି ଚାର୍ଜର ଭ୍ୟାଲ୍ୟୁ କମିଗଲା, ତ ଏପଟେ ପୁଣି ସପ୍ଲାଏ କଣ୍ଟିନ୍ୟୁ ହେଲା। ବୁଝା ପଡ଼ିଲା? ଇଏ ହେଉଛି concept principle of charge conductor. ତ ଏତିକି ତୁମେ ଥିଓରି ଲେଖିପାରିବ। ତାପରେ ତୁମକୁ ସେ କ'ଣ ପଚାରିଛି ନା 1 microfarad, sorry, 1 farad। 1 farad କାହାର ୟୁନିଟ୍ ପିଲେ? କ୍ୟାପାସିଟାନ୍ସର। ତ କ୍ୟାପାସିଟାନ୍ସର ଯେଉଁ ମୁଁ ଗୋଟେ କଥା କହିବି, 1 ଭୋଲ୍ଟ, ତାପରେ ଆସିଲା ଆମର କ'ଣ 1 ଫାରାଡ଼, ଆଉ ଆସିଲା କ'ଣ 1 କୁଲମ୍। ଏ ଯେଉଁ ସବୁ SI unit ଗୁଡ଼ା ଅଛି ନା ପିଲେ, ଏଇ ୟୁନିଟ୍ ୱାନ୍ର, ଏଗୁଡ଼ାକ ନା ଟ୍ରାଏ କର ସମସ୍ତେ ୟାର ଡେଫିନେସନ୍କୁ ମନେ ରଖିବା ପାଇଁ, କାରଣ ବେଳେବେଳେ ନା ୟୁନିଟ୍ ବି ପଚାରେ, ୟୁନିଟ୍ ମାନଙ୍କର ଡେଫିନେସନ୍ ଗୁଡ଼ା ପଚାରିଦିଏ, ହେଲା, SI unit ମାନଙ୍କର। ତ ଏଇଠି କ'ଣ ପଚାରିଛି ନା 1 ଫାରାଡ଼ କାହାକୁ କୁହାଯାଏ? ଫାରାଡ଼ ମାନେ ଆମେ ଜାଣିଛେ କ୍ୟାପାସିଟାନ୍ସକୁ କୁହାଯାଏ, ହେଲା କି ନାହିଁ? କ୍ୟାପାସିଟାନ୍ସର ଫର୍ମୁଲା କ'ଣ? ସି is equal to ଆମେ କ'ଣ ଜାଣିଛେ? ଆମେ କ୍ୟାପାସିଟାନ୍ସକୁ ନେଇକି କାଢ଼ୁଛେ ନା, ତ କ୍ୟାପାସିଟାନ୍ସର ଫର୍ମୁଲା ପାଇଁ ଆମେ କ'ଣ କହିପାରିବା ନା C is equal to Q V। ଏଠି ଡେଫିନେସନଟା ନାହିଁ। ସି is equal to ଆମର ଏଠି କ୍ୟୁ ବାଇ ଭି ହେଲା। ତ କ୍ୟୁ ବାଇ ଭି ଯଦି ହେଲା, ତାମାନେ ଏଠି କେତେ ହେଲା? 1 କୁଲମ୍ ଚାର୍ଜ ପାଇଁ, 1 କୁଲମ୍ ଚାର୍ଜ ଏଠି 1 ଭୋଲ୍ଟ। ୟୁନିଟ୍ ଫାଷ୍ଟରେ ଲେଖିଦିଅ, ୟୁନିଟ୍ ଲେଖିଦେବ, ତାପରେ ତୁମେ କ'ଣ କରିପାରିବ ନା ଇଜିଲି ଆକୁ ଟ୍ରାନ୍ସଲେଟ୍ ବାସ୍ କରିଦେବ। 1 ଫାରାଡ଼ ହେଲା। ତ 1 ଫାରାଡ଼ ଆମେ ତାହେଲେ କାହାକୁ କହିବା ନା 1 କୁଲମ୍ର ଚାର୍ଜ ଯେତେବେଳେ ଗୋଟେ 1 ଭୋଲ୍ଟର ପୋଟେନ୍ସିଆଲକୁ ଚେଞ୍ଜ କରେ ଗୋଟେ ପ୍ଲେଟ୍ରେ, ସେଇଠି ଯେଉଁ ତାର କ୍ୟାପାସିଟାନ୍ସ ଆସେ, ତାକୁ ଆମେ 1 ଫାରାଡ଼ କହିବା, ହେଲା। ନର୍ମାଲି ଆମେ ଆକୁ କ'ଣ କେମିତି ଲେଖିପାରିବା ନା 1 farad is the capacitance of a capacitor when 1 coulomb charge changes the potential between the plates by 1 volt। ମାନେ ଏଇ ଯେଉଁ ପ୍ଲେଟ୍ ଅଛି, ଏଇ ପ୍ଲେଟ୍ ମାନଙ୍କ ଭିତରେ ଯେତେବେଳେ 1 କୁଲମ୍ର ଚାର୍ଜ 1 ଭୋଲ୍ଟ ଚେଞ୍ଜ କରିଦିଏ ପୋଟେନ୍ସିଆଲ୍ ସେମାନଙ୍କ ଭିତରେ, ସେଇଟାକୁ, ସେଇ କ୍ୟାପାସିଟିଟାକୁ ଆମେ 1 ଫାରାଡ଼ କହିବା। ବୁଝା ପଡ଼ିଲା? I think ସମସ୍ତଙ୍କର ଏଇଟା କ୍ଲିଅର୍ ହେଇଯାଇଥିବ। ତ ଏମିତି ହିଁ ସବୁଗୁଡ଼ା ଫର୍ମୁଲା ମନେ ରଖ, ଫର୍ମୁଲାରୁ କେବଳ ତୁମେ କ'ଣ କରିବ? ଟ୍ରାନ୍ସଲେଟ୍ କରିବ। ନେକ୍ସଟ, ଇଏ ତ ଆମର ସରିଲା 3 ମାର୍କସ୍ କ୍ୱେଶ୍ଚନ୍। ତାପରେ ଆମର ଆସିଲା କ'ଣ ନା one long question। Long question ତୁମକୁ ସେମିତି ହିଁ ତିନିଟା କ୍ୱେଶ୍ଚନ୍ ଦିଆହେଇଛି, ସେଥିରୁ ତୁମେ କ'ଣ କରିବ? ଦୁଇଟା କରିବ। ଦୁଇଟା କ'ଣ? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି define and state Coulomb's law of electrostatic and Gauss law, derive Coulomb's law from Gauss law of electrostatics। First କଥା, ଏଠି କୁଲମ୍ସ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ ତୁମେ ଜାଣିଛ, ମୁଁ ତୁମକୁ କହିଦେଉଛି ଯେ କେମିତି ତୁମେ ମ୍ୟାନେଜ୍ କରିବ। କୁଲମ୍ସ ଲ ଆମେ ଜାଣିଛେ, କୁଲମ୍ସ ଲ କ'ଣ ନା the force between the two charges, static charges, ଦୁଇଟା ଷ୍ଟାଟିକ୍ ଚାର୍ଜ ଯଦି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଫୋର୍ସ କ୍ରିଏଟ୍ ହେବ, ଇଣ୍ଟରାକ୍ସନ୍ ହେବ, ସେଇ ଇଣ୍ଟରାକ୍ସନ୍ ପାଇଁ ଯେଉଁ ଫୋର୍ସ ଆସୁଛି, electrostatic force, it will be directly proportional to the product of the two charges, magnitude of two charges, direct inversely proportional to the square of the distance between them। ଏଇଗୁଡ଼ା ଲେଖିଲ, ତାପରେ ଏକାଠି କ'ଣ ଲେଖିପାରିବ? ପୁରା ଷ୍ଟେଟମେଣ୍ଟ ସାଙ୍ଗରେ ଯେଉଁ ଆମର ଥିଲା ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ତୁମେ ସେତିକି ଲେଖିପାରିବ, ହେଲା ନା, କୁଲମ୍ସ ଲ ପାଇଁ। ତ ଫାଇନାଲ୍ ତୁମର କ'ଣ ଲେଖିଲ ନା F is proportional to Q1 Q2 divided by R square। ତ ଏଫ୍ is equal to କ'ଣ ଆସିଲା? K Q1 Q2 by R square। ଏଇଠି ତୁମେ କ'ଣ କରିପାରିବ ନା ଲେଖିପାରିବ ହ୍ୱେର୍ କେ ଆମର କ'ଣ? କେ ହେଉଛି ଆମର ମିଡ଼ିୟମ୍, ଯେଉଁ ମିଡ଼ିୟମ୍ ଥିବ ତାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ତା ସାଙ୍ଗରେ Q1 କ'ଣ? ଫାର୍ଷ୍ଟ ଚାର୍ଜ। Q2 କ'ଣ? Magnitude of the second charge। ତାପରେ କ'ଣ ଆସିଲା? ତାପରେ ଆସିଲା ଆର୍। ଆର୍ ଆମର କ'ଣ ନା distance between the two charges। ବୁଝା ପଡ଼ିଲା? ଇଏ ଆମର ଗଲା। ଦେନ୍ ତୁମର କ'ଣ ଆସୁଛି? ଦେନ୍ ତୁମର ଆସିଲା, ଇଏ ଗଲା Coulomb's law of electrostatics। Then ଆସିଲା ଗସ୍ ଲ। ଗସ୍ ଲରେ ଆମେ କ'ଣ କରିପାରିବା? ଗସ୍ ଲରେ ସେ କହୁଛି, ଗସ୍ ଲର ଫର୍ମୁଲା କ'ଣ ନା ଆମେ ଜାଣିଛେ ଗସ୍ ଲ ଷ୍ଟେଟ୍ସ that ଗୋଟେ ଯଦି କ୍ଲୋଜ୍ଡ ସର୍ଫେସ୍ ଅଛି, ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେଗ୍ରାଲ ସବୁବେଳେ କ'ଣ ହେବ? Total charge enclosed divided by epsilon naught, ହେଲା। ତ ଷ୍ଟେଟମେଣ୍ଟ ତାର ଅଛି, ଷ୍ଟେଟମେଣ୍ଟ ତୁମେ ଲେଖିଲ ଗସ୍ ଲର। ତାପରେ ଆସିଗଲା କ'ଣ? କେବଳ ଲେଖିଦେବ integral E dot ds is equal to Q divided by epsilon naught, ହେଲା। ଆଉ ଫ୍ଲକ୍ସର ତ ଆମେ ଏକ୍ସପ୍ରେସନ୍ ଜାଣିଛେ, phi is equal to Q by epsilon naught।
ଏବେ କ'ଣ କରିବ ନା ଗସ୍ ଲରୁ ତୁମେ ଡିରାଇଭ୍ କରିବ କୁଲମ୍ସ ଲକୁ। ବୁଝା ପଡ଼ିଲା? ତ ଗସ୍ ଲରୁ ଆମେ କ'ଣ କରିବା? କୁଲମ୍ସ ଲକୁ ଡିରାଇଭ୍ କରିବା। ତ ଆମେ ଏଠି କ'ଣ କରିବା? ଗୋଟେ ସ୍ଫେରିକାଲ କଣ୍ଡକ୍ଟର ନେବା ବା ସ୍ପିୟର ନେବା। ସେଇ ସ୍ପିୟରର ରେଡ଼ିୟସ୍ ଆର୍ ଅଛି, ହେଲା, ଯାହାର କି ଏରିଆ କେତେ ହେବ ନା 4 pi r square। Charge କେତେ ଅଛି ଆ ଭିତରେ? କ୍ୟୁ ଅଛି। ଆମେ ଗୋଟେ ଡିଷ୍ଟାନ୍ସରୁ କାଢ଼ୁଛେ। ଇଲେକ୍ଟ୍ରିକ୍ ଫିଲ୍ଡ ତ ଆମେ ଭ୍ୟାଲୁ ଜାଣିଛେ, K Q by r square। ବୁଝା ପଡ଼ିଲା? ତ ଇଏ ଆମର ଏତିକି ଆସିଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା E is equal to Q by epsilon naught। ତ ଆମକୁ କ'ଣ ଦରକାର ପିଲେ? ଆମକୁ ଦରକାର ଗସ୍ ଲରୁ F is equal to K Q Q1 Q2 divide by r square ତୁମେ ଯେମିତି ଫାଇଣ୍ଡ ଆଉଟ୍ କରିବ। ତ ଏଇଠି କେମିତି କରିବ ନା ଇଏ ଆମର ସ୍ପିୟର ନେଲ, କନସିଡର କଲ ଗୋଟେ ସ୍ପିୟର। ତାପରେ ଆମର କ'ଣ ଆସିଲା ନା integral E dot ds is equal to Q by epsilon naught ଲେଖିଲ। DS ବଦଳରେ ଆମେ କ'ଣ କରିପାରିବା? ଇଲେକ୍ଟ୍ରିକ୍ ଫିଲ୍ଡ କ୍ୟୁ, କ୍ୟୁଟା ଆମର କେଉଁଟା ନା ଚାର୍ଜ ଏନକ୍ଲୋଜ୍। ଯେତିକି ଚାର୍ଜ ଆମର ଏନକ୍ଲୋଜ୍ ହେଇକି ଅଛି, ସେତିକି ତୁମର କ'ଣ ଆସିଯିବ ନା ଇଲେକ୍ଟ୍ରିକ୍ ଫିଲ୍ଡ। ତା ଭିତରେ ଯେତିକି ଟୋଟାଲ୍ ଚାର୍ଜ ଏନକ୍ଲୋଜ୍ରେ ହେଇକି ରହୁଛି, ସେତିକି ହିଁ ଆମର ଆସିବ। କ'ଣ ଆମେ ଏଇଠି କନସିଡର କରିବା? ଏଇଠି ଆମର ଆକ୍ଚୁଆଲି ନା କ୍ୟୁ ବଦଳରେ କ୍ୟୁ ଏନକ୍ଲୋଜ୍ରେ ଆମେ ଲେଖିପାରିବା। ବୁଝା ପଡ଼ିଲା? କ୍ୟୁ ଏନକ୍ଲୋଜ୍ରେ ଆମେ ଲେଖିଲେ। ତାପରେ ଆମେ କ'ଣ କରିବା? ଏଇଠି ସ୍ପିୟର ଅଛି, ତ ସ୍ପିୟରର ଏରିଆ ଆମର କ'ଣ ହେବ? ସର୍ଫେସ୍ ଏରିଆ ଆମର ହେବ 4 ପାଇ ଆର୍ ସ୍କୋୟାର। ଇଏ ଗଲା। ତାପରେ ଆମର କ'ଣ ଆସିବ? ଇଲେକ୍ଟ୍ରିକ୍ ଆମର ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ତା ପାଇଁ କେତେ ଆସିବ ନା ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଜାଣିଛେ K Q by r square ଆସେ। ତ K Q by r square ହେଉଛି ଆମର କ'ଣ ଇନସାଇଡ଼୍ ସର୍ଫେସ୍ ଭିତରେ, ଯେତେବେଳେ ଗୋଟେ ସ୍ପିୟରକୁ ଆମେ କନସିଡର କରୁଛେ, ହେଲା କି ନାହିଁ? ତ ଇଏ ଆମର କ'ଣ ଗଲା ନା ଆମର କେ କ୍ୟୁ ଆର୍ ସ୍କୋୟାର ହେଇଗଲା। ଫୋର୍ସ is equal ଆମେ କେତେ ଜାଣିଛେ? ଫୋର୍ସ is equal to ଆମର ଆସିବ Q E। Force is equal ଆମେ ଜାଣିଛେ କ୍ୟୁ ଇ। ତ କ୍ୟୁ ଇ ରହିଲା। କ୍ୟୁ ଆମର କାହାର ଆସିବ? ଏ ଭିତରେ ଗୋଟେ ଚାର୍ଜ ଅଛି Q1, ଏ ବାହାରେ ଆମେ ଯେଉଁଠୁ ତାକୁ କନସିଡର କରୁଛେ ସିଏ ଆମର ଅଛି Q2। ଏଇଠି ଆମର Q2 ଅଛି, ସର୍ଫେସ୍ ଉପରେ Q1 ଅଛି, ହେଲା କି ନାହିଁ? ଏଇଠି ଗୋଟେ ଚାର୍ଜ, ଏଇଠି ଗୋଟେ ଚାର୍ଜ। ତ Q1 ଉପରେ ଆମେ ଫୋର୍ସ ଦେଖୁଛେ, ତ ଆମର force upon Q1 is equal to କେତେ ହେବ? Q2 ଇ ହେବ। Q2 ଇ ହେଲା। ୟାର ଭ୍ୟାଲ୍ୟୁ କେତେ ଆସିଛି? ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କାଢ଼ୁଛେ କେ Q2 Q1ର। ତ ଆମେ ଏଠି ଲେଖିଦେବା Q1, Q2 ରହିଲା, ଇଲେକ୍ଟ୍ରିକ୍ ଫିଲ୍ଡ ବଦଳରେ K Q1 divided by distance କେତେ? ଆର୍ ସ୍କୋୟାର। ତ ଫାଇନାଲ୍ ତୁମର କ'ଣ ଆସିଗଲା? F is equal to K Q1 Q2 divided by r square। ଇଏ ଆମର କ'ଣ ଆସିଲା? ଇଏ ଆମର ଆସିଲା Coulomb's law from Gauss law, Gauss ଲର ୟୁଜ୍ କରିକି। ତ ଦୁଇଟି ଯାକ ଲ ଲେଖିବ, କାରଣ ଏଇଟା 5 ମାର୍କର କୋଶ୍ଚିନ୍ଟା। ତ ତୁମେ କ'ଣ କରିବ? ଦୁଇଟି ଯାକ ଆର ଷ୍ଟେଟମେଣ୍ଟ ଲେଖିଲ, ଷ୍ଟେଟମେଣ୍ଟ ସାଙ୍ଗରେ ଏକ୍ସପ୍ରେସନ୍ ଲେଖିଲ, ଏକ୍ସପ୍ରେସନ୍ ଗୁଡ଼ା କ'ଣ କ'ଣ ଡିନୋଟ୍ କରୁଛି ସେଇଟା ଲେଖିଲ। ତାପରେ ଆସିଲା ଗସ୍ ଲ। ଗସ୍ ଲର ଷ୍ଟେଟମେଣ୍ଟ ଲେଖ। ଷ୍ଟେଟମେଣ୍ଟ ପରେ ତାପରେ ତୁମେ କ'ଣ କଲ? ଫାଇନାଲ୍ ଏକ୍ସପ୍ରେସନ୍, ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ଲେଖିଲ। ଦେନ୍ ତୁମେ ଆସିବ derive the Coulomb's law from Gauss law of electrostatics। ତ ଡିରାଇଭେସନ୍ଟା ଏଇଠି ତୁମେ କରିବ। ଇଏ ଥିଲା first long question। Next long question କ'ଣ କହୁଛି? Derive expression for electric field intensity and electric potential of dipole at a point on its equatorial line। Equatorial ଲାଇନ୍ରେ ତାର electric field intensity and potential ଦୁଇଟି ଯାକ ସେ ପଚାରିଛି। ଏଠି ଆହୁରି ଇକ୍ୱିପୋଟେନ୍ସିଆଲର ବହୁତ ଗୁଡ଼ିଏ ପ୍ରପର୍ଟି ଅଛି। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ୟୁନିଫର୍ମ ଫିଲ୍ଡ ପାଇଁ କ'ଣ ହେବ, ଦୁଇଟା ଅପୋଜିଟ୍ ଚାର୍ଜ ପାଇଁ କ'ଣ ହେବ, ପଜିଟିଭ୍ ଚାର୍ଜ ପାଇଁ କ'ଣ ହେବ, ଗୋଟେ ପଏଣ୍ଟ ଚାର୍ଜ ପାଇଁ କ'ଣ ହେବ, ଏମିତି ବହୁତ ଗୁଡ଼ିଏ ପ୍ରପର୍ଟି ଅଛି। ତୁମେ ଯେଉଁଟା ବି ଲେଖ, କିଛି ଅସୁବିଧା ନାହିଁ। ଦେନ୍ ଆସିଲା electric field intensity due to a dipole where the point is on the equatorial line। Equatorial ଲାଇନ୍ରେ ଆମେ କେମିତି ଡିରାଇଭ୍ କରିବା? ଫାର୍ଷ୍ଟ ଆମର ନେଗେଟିଭ୍ ଚାର୍ଜ ରହିଲା, ପଜିଟିଭ୍ ଚାର୍ଜ ରହିଲା। ତାପରେ ଆମେ ଜାଣିଛେ ଡାଇପୋଲ୍ କେସ୍ରେ କ'ଣ ହୁଏ? ଗୋଟେ ନେଗେଟିଭ୍ ଚାର୍ଜ, ଗୋଟେ ପଜିଟିଭ୍ ଚାର୍ଜ, ଡିଷ୍ଟାନ୍ସ ସେମାନଙ୍କ ଭିତରେ ଆମେ 2a ନେବା, କାଲକୁଲେସନ୍ ପାଇଁ ଇଜି ହେବ। ତ ଏଇଠି ଆମର ମିଡ୍ ପଏଣ୍ଟ ଅଛି, ଏଇଟା ହେଉଛି ଏ ଡିଷ୍ଟାନ୍ସ, ଏଇଟା ହେଉଛି ଏ ଡିଷ୍ଟାନ୍ସ। ସେ କହୁଛି ଇକ୍ୱେଟୋରିଆଲ ଲାଇନ୍ ଅଛି, ତାମାନେ ଆକୁ ପରପେଣ୍ଡିକୁଲାର ହେଇକି ଯାଇଥିବ, ମିଡ୍ ପଏଣ୍ଟକୁ ପରପେଣ୍ଡିକୁଲାର ହେଇକି ଯାଇଥିବ। ଏଇଠି ଆମର ମନେକର ପଏଣ୍ଟ ବି ଅଛି, ଯାହାର କି ଡିଷ୍ଟାନ୍ସ ଓରିଜିନ୍ ଠାରୁ, ମିଡ୍ ପଏଣ୍ଟ ଠାରୁ ଆର୍ ଡିଷ୍ଟାନ୍ସରେ ସିଏ ଅଛି। ତ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା ପାଇଁ ଆମକୁ ଡିଷ୍ଟାନ୍ସ ଦରକାର ଚାର୍ଜ ଆଉ ପଏଣ୍ଟ ଭିତରେ। ତ ଏଇ ଚାର୍ଜର ଡିଷ୍ଟାନ୍ସ ହେଉଛି ଏତିକି, ଏଇ ଚାର୍ଜର ଡିଷ୍ଟାନ୍ସ ହେଉଛି ଏତିକି, ହେଲା। ଇଏ ଯଦି ଆର୍ ଆର୍, ଇଏ ଯଦି ଏ ଡିଷ୍ଟାନ୍ସ, ତାହେଲେ ଏଇ ଡାଇଗୋନାଲ, ଏଇ ଯେଉଁ ଆମର ହାଇପୋଟେନିୟସ୍ ବା କର୍ଣ୍ଣ ଗୁଡ଼ା କେତେ ହେବ ନା r square plus a square root over। Similarly ଏଇପଟ ସାଇଡ଼୍ ବି R square plus a square root over। ବୁଝା ପଡ଼ିଲା? ଇଏ ଗଲା। ନେକ୍ସଟ କ'ଣ ହେଲା ନା ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିବା। ଇଲେକ୍ଟ୍ରିକ୍ ଫିଲ୍ଡର ଆମେ ଥିଓରି ଯାହା ଲେଖିବାର ଅଛି, ଏଇଟା ତୁମେ ଦେଖାଯାଉଥିବ, ବୁଝିପାରୁଥିବ ଏଠି ଥିଓରି ଯାହା ଯାହା ଅଛି। ହେଲା? ତ ଏବେ କେବଳ ଡିରାଇଭେସନଟା ଟିକେ ଧ୍ୟାନ ଦିଅ। ତ ଏଇଠି ଆମର କ'ଣ ହେଉଛି ଦେଖ ପିଲେ, ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ କଥା କନସିଡର କରିବା, ଏଇଠି ଆମର କ'ଣ ହେଉଛି? ଇଏ r square plus a square ହେଇଗଲା। ଦେଖ ତ, ଏଇ ପଏଣ୍ଟରେ ଯେତେବେଳେ ଆମେ ନେଗେଟିଭ୍ ଚାର୍ଜ ପାଇଁ, ଆମେ ଯେତେବେଳେ ପଜିଟିଭ୍ ଚାର୍ଜ ପାଇଁ ଫାର୍ଷ୍ଟରେ ଆମେ କନସିଡର କରିଦେବା। ପଜିଟିଭ୍ ଚାର୍ଜ ପାଇଁ ଏଇଠି ଯେତେବେଳେ ଦେଖିବା, ଆମେ ସବୁବେଳେ ଏଇଠି ଗୋଟେ ଟେଷ୍ଟ ଚାର୍ଜ ନେଉଛେ, ଯେଉଁଟାକି ୟୁନିଟ୍ ପଜିଟିଭ୍ ଚାର୍ଜ। ତ ଇଏ ପଜିଟିଭ୍, ଇଏ ବି ପଜିଟିଭ୍, ତ ରିପଲସନ୍ ହେବ। ତ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଏଇପଟେ ହେଇଗଲା। କାହା ପାଇଁ ଏଇଟା? ପଜିଟିଭ୍ ଚାର୍ଜ ପାଇଁ ହେଲା। ନେକ୍ସଟ କ'ଣ ହେଲା? ନେକ୍ସଟ ଆସିଲା, ଇଏ ଆମର ପଜିଟିଭ୍ ଚାର୍ଜ E1 ହେଇଗଲା। ତାପରେ ଆମର କ'ଣ ଆସିଲା? Negative charge. Negative charge ଅଛି ମାନେ ଆମେ ଜାଣିଛେ ନେଗେଟିଭ୍ ଚାର୍ଜ, ଏଇଠି ଆମର ଟେଷ୍ଟ ଚାର୍ଜ, ପଜିଟିଭ୍ ଚାର୍ଜ। ତ ସେମାନଙ୍କ ଭିତରେ କ'ଣ ହେବ? ଅପୋଜିଟ୍ ଚାର୍ଜେସ୍, ତ ସେମାନଙ୍କ ଭିତରେ ରିପଲ୍ ଆଟ୍ରାକ୍ସନ୍ ହେବ। ଆଟ୍ରାକ୍ସନ୍ ହେଲା ମାନେ ଇଏ କେଉଁ ପଟେ ଆସିବ? ୟାର ଡାଇରେକ୍ସନ୍ ଏଇପଟେ ହେବ। ତ E1 ଏଇପଟେ ରହିଲା, E2 ଏଇପଟେ ରହିଲା। ବୁଝା ପଡ଼ିଲା? ତ ଏବେ ଆମକୁ ରେଜଲ୍ଟାଣ୍ଟ ଦରକାର। ରେଜଲ୍ଟାଣ୍ଟ ଦରକାର କି ନାହିଁ? ତ ଆମେ ଏଠି କ'ଣ କରିବା? ଏମାନଙ୍କର କମ୍ପୋନେଣ୍ଟ କାଢ଼ିବା। କମ୍ପୋନେଣ୍ଟ କେମିତି କାଢ଼ିବା? ଇଏ ଯଦି ଥିଟା ଅଛି, ଇଏ ବି ଥିଟା ହେବ। ଇଏ ଟୋଟାଲଟା 90 ଡିଗ୍ରୀ ଅଛି। ଇଏ ଯଦି 90 ଡିଗ୍ରୀ ଅଛି, ଦେଖ, ଇଏ ଟୋଟାଲଟା 90 ଡିଗ୍ରୀ ଅଛି। ତ ଇଏ ଯଦି 90 ଡିଗ୍ରୀ ଅଛି, ତାହେଲେ ଆମେ ଏଠି କ'ଣ କରିବା? ଇଏ ଆମର ଥିଟା ହେବ। ଇଏ ଯଦି ଥିଟା ଅଛି, ଇଏ ବି ଥିଟା ହେବ। ତ ଫାଇନାଲ୍ ଆସିବ କ'ଣ? ଏ ଦୁଇ ଜଣଙ୍କର ରେଜଲ୍ଟାଣ୍ଟ କାଢ଼ିଲେ, ଫାର୍ଷ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ E1ର ଯେତେବେଳେ ରେଜଲ୍ଟାଣ୍ଟ କାଢ଼ିବା, ଇଏ କେମିତି ଆସିବ? ଏଇପଟେ ଆମର E1 sine theta ଆସିବ, ଏଇପଟେ E1 cos theta ଆସିବ। ସିମିଲାରଲି E2 ପାଇଁ ଯେତେବେଳେ କାଢ଼ିବା, ଏଇଠି ଆମର ଥିଟା ଆସିଯିବ। ତ ଆମର କ'ଣ ହେବ? ଏଇପଟେ E2 cos theta ହେବ। ଥିଟାର ଆଡ଼ଜସେଣ୍ଟ ସାଇଡ଼୍ରୁ ସବୁବେଳେ କସ୍ ଥିଟା କମ୍ପୋନେଣ୍ଟ ହୁଏ। ତ ସିଏ ଆମର E2 cos theta ହେବ, ଇଏ E2 sine theta ହେବ। ଆମେ ଏଇଆ ନୋଟିସ୍ କଲେ ଗୋଟେ ଜିନିଷ ଯେ ଏଇଠି E1 sine theta ଆଉ E2 sine theta ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଅଛନ୍ତି। ତୁମେ ଦେଖିପାରୁଥିବ ଏଇଠି, ଇଏ ଏଇପଟ ଡାଇରେକ୍ସନରେ, ଇଏ ଏଇପଟ ଡାଇରେକ୍ସନରେ। ଏବେ ଆମେ ଦେଖିବା ଏମାନେ ମ୍ୟାଗ୍ନିଟ୍ୟୁଡ଼ ଏମାନଙ୍କର କ'ଣ ହେଉଛି। E1 ଆଉ E2ର ମ୍ୟାଗ୍ନିଟ୍ୟୁଡ଼ କ'ଣ ହେବ ନା ପିଲେ, ସେମ୍ ହେବ। ଏଇଠି ଦେଖ, E1ର କ'ଣ, E1 ଆମେ କ'ଣ ଜାଣିଛେ? ଡିଷ୍ଟାନ୍ସ ଏମାନଙ୍କ ଭିତରେ E1 is equal to କେତେ ହେବ? ଡିଷ୍ଟାନ୍ସ କେତେ ହେବ ଏମାନଙ୍କ ଭିତରେ ନା ଡିଷ୍ଟାନ୍ସ ହେବ r square plus a square root over। ହେଲା କି ନା? ତ ଆମେ ଜାଣିଛେ ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା କ'ଣ? K Q divided by r square। ତ କେ ରହିଲା, ଚାର୍ଜ କ'ଣ? ଚାର୍ଜ ଆମର ପଏଣ୍ଟ ପିରେ ଅଛି, ତ ଆମେ point P divided by r square plus a square। ବୁଝା ପଡ଼ିଲା? କେ କ୍ୟୁ ଆମର ଏଠି ରହିବ। ହେଲା? ଇଏ ଆମର ଡିଷ୍ଟାନ୍ସ ହେଇଗଲା। ସ୍କୋୟାରଟା ଆମର କ'ଣ ହେଲା? ରୁଟ୍ ଓଭର ଥିଲା, ତ ଆମର ଏଇଟା ସ୍କୋୟାର ହେଇଗଲା, ରୁଟ୍ ଉଠିଗଲା। ତ ସିମିଲାରଲି ୟା ପାଇଁ ମଧ୍ୟ ଡିଷ୍ଟାନ୍ସ ସେମ୍ ଅଛି ନା? ତ ଦୁଇ ଜଣ ଯାକର ଆକ୍ଚୁଆଲି ଫାଇନାଲ୍ ଦେଖିବ ମ୍ୟାଗ୍ନିଟ୍ୟୁଡ଼ ସେମ୍ ହେବ। ଦେଖ ତ, E1 is equal to K Q divided by A P square। ଯେଉଁ ଡିଷ୍ଟାନ୍ସଟା ଆମର ଥିଲା, ଏମିତିରେ ଦେଖେଇ ଦେଉଛି ବାସ୍। ତ ଇଏ ଆମର କେତେ ହେଲା ନା K Q divide by r square plus a square ହେଇଗଲା। ସିମିଲାରଲି E2 କ'ଣ ହେଲା? E2 is equal to K Q divide by B P square। B ପିର ସ୍କୋୟାର ମାନେ ମଧ୍ୟ ସେମ୍ ଡିଷ୍ଟାନ୍ସ, ଏଇ ଯେଉଁ ଏଇ ଚାର୍ଜ ଠାରୁ ସେଇ ଚାର୍ଜର ଡିଷ୍ଟାନ୍ସ। ତ ମ୍ୟାଗ୍ନିଟ୍ୟୁଡ଼ ନା ଦୁଇ ଜଣ ଯାକର ଯେହେତୁ ସେମ୍ ଆସିବ, ତ ସାଇନ୍ ଥିଟା କମ୍ପୋନେଣ୍ଟ ଗୁଡ଼ା ଆମେ ଏଠି କ'ଣ ଦେଖୁଛେ? ସାଇନ୍ ଥିଟା କମ୍ପୋନେଣ୍ଟ ଗୁଡ଼ା ଅପୋଜିଟ୍ ଅଛନ୍ତି, ଅପୋଜିଟ୍ ଅଛନ୍ତି। ସେଥିପାଇଁ ବୋଲି ଏଇ E1 sine theta, E2 sine theta cancel out ହେଇଗଲେ। ରହିଲା କିଏ? ରହିଲେ କେବଳ ଦୁଇଟି ଯାକ ଇଲେକ୍ଟ୍ରିକ୍ ଫିଲ୍ଡର କେବଳ କସ୍ ଥିଟା କମ୍ପୋନେଣ୍ଟ ମାନେ। ତ ଫାଇନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ନା ଟୁ, ଯେହେତୁ ଦୁଇ ଜଣ ଯାକର ମ୍ୟାଗ୍ନିଟ୍ୟୁଡ଼ ସେମ୍, ତ 2 ଇ କସ୍ ଥିଟା ବା 2 E1 cos theta ଆମେ ଲେଖିପାରିବା। ହେଲା ନା? ତ କସ୍ ଥିଟା ଆମେ କେମିତି ତାହେଲେ ପାଇବା? କସ୍ ଥିଟା କେମିତି ପାଇବା? କସ୍ ଥିଟା ଆମେ କେମିତି ପାଇବା ନା ଆମେ ଜାଣିଛେ ଏଇଟା ଗୋଟେ ଟ୍ରାଇଙ୍ଗେଲ୍, ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍। ତ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ମାନଙ୍କର ଏଠି ଥିବ ଡ୍ରଇଂଟା। ଓକେ, ନେକ୍ସଟ ସ୍ଲାଇଡ଼୍ରେ ଅଛି। ଦେଖ ତ, ଏଠି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଅଛି। ତ ଆମର ଗୋଟେ ଯେଉଁ ବି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ନିଅ, ମୁଁ ମନେକର BP ନେଇଛି, BPO ନେଇଛି, ହେଲା? ତ କସ୍ is equal ଆମେ ଜାଣିଛେ ବେସ୍ ପର୍ ହାଇପୋଟେନ୍ୟୁସ୍। ତ ବେସ୍ କେତେ ନା ଏ, ଆଉ ଏଇ କର୍ଣ୍ଣଟା କେତେ? R square plus a square root over। ମୁଁ ଏଇଟା ଏଇଠି ପୁଟ୍ କରିଦେଲି। ଏଇଠି ଆମର 2 E1 cos theta ଥିଲା ନା, ତ କସ୍ ଥିଟା ପାଇଁ କେତେ ପୁଟ୍ କଲି ନା a by under root a square plus r square। ଇଏ ଗଲା। ଇଲେକ୍ଟ୍ରିକ୍ ଫିଲ୍ଡ E1 ପାଇଁ କେତେ ହେବ ନା K Q divide by r square plus a square। ତ ଇଏ ୱାନ୍ ପାୱାର ୱାନ୍ ଅଛି, ଇଏ ପାୱାର ହାଫ୍ ଅଛି, ତ ପାୱାର କେତେ ହେବ? 3/2 ହେଇଯିବ।
ଇଏ 3/2 ହେଇଗଲା। ଆମକୁ କ'ଣ ଦରକାର? ଆମେ ଡାଇପୋଲର କାଢ଼ୁଛେ ନା, ତ ଆମକୁ ଡାଇପୋଲ ମୋମେଣ୍ଟ ଫର୍ମାଟ୍ରେ ସବୁ ଆଣିବା ଦରକାର ହେଲା। ତ ଏବେ ଆମେ କ'ଣ କରିବା? ଡାଇପୋଲ ମୋମେଣ୍ଟର ଫର୍ମାଟ୍ରେ ଆମେ ଆଣିବା। ଡାଇପୋଲ ମୋମେଣ୍ଟ କେତେ ହେବ ନା 2 q A, P is equal to 2 q A। ମୁଁ ଏଠି କ'ଣ କଲି? 2 q A ଏତିକିକୁ ମୁଁ କନସିଡର କଲି, ଏତିକି ହେଲା। ଏତିକି ଜାଗାରେ ମୁଁ କେତେ ପୁଟ୍ କଲି ନା ପି ଭେକ୍ଟର ବା ଡାଇପୋଲ ମୋମେଣ୍ଟ ହେଲା। ଡାଇପୋଲ ମୋମେଣ୍ଟ ପୁଟ୍ ହେଲା। ଦେନ୍ ଆମର କ'ଣ ଆସିଲା? ଏଇଠି ଆମର କ୍ୟୁବ୍ ପାୱାର କ୍ୟୁବ୍ ଅଛି। ଆମେ ଏଇଠି ଯେଉଁ ଡାଇଗ୍ରାମ କରିଥିଲେ, ଏଇଠି ଏ ଡିଷ୍ଟାନ୍ସଟା ଆର୍ ଅଛି। ଏଇଟା ହେଉଛି ରେଡ଼ିଓ, ଏ ଯେଉଁ ଆମର ମିଡ୍ ପଏଣ୍ଟରୁ ଗୋଟେ ଚାର୍ଜ ଭିତରେ ଯେଉଁ ମିଡ୍ ଡିଷ୍ଟାନ୍ସଟା ଅଛି, ହାଫ୍ ଡିଷ୍ଟାନ୍ସଟା, ସେଇଟା ଏ ଥିଲା। ତ ଆମେ ଏଇଠି କ'ଣ ଇମାଜିନ୍ କରିବା ଯେ ଆର୍ ବହୁତ ତାଠୁ ବଡ଼, ଏ ଠାରୁ ଆର୍ ବହୁତ ବଡ଼ ହେଲା ନା? ଯଦି ସିଏ ବଡ଼, ତାମାନେ ସେମାନଙ୍କର ସ୍କୋୟାର ବି ଆହୁରି ବଡ଼ ହେବ। ତ ଏ ସ୍କୋୟାର ଆମର କ'ଣ ହେବ? ନେଗ୍ଲେକ୍ଟ ହେଇଯିବ। ଇଏ ଯଦି ନେଗ୍ଲେକ୍ଟ ହେଲା, ଏ ଟୋଟାଲ୍ ଟର୍ମଟା ଆମର ନେଗ୍ଲେକ୍ଟ ହେଇଗଲା, ରହିଲା କେବଳ କ'ଣ? ଆର୍ ସ୍କୋୟାରର ପାୱାର 3/2। ତ ଏଇଠି R power square into 3/2 ଅଛି, ତ ଟୁକୁ ଟୁ କ୍ୟାନସେଲ୍ ହେଲା, କେବଳ ରହିଲା ଆର୍ କ୍ୟୁବ୍। ତ ଫାଇନାଲ୍ ଆନ୍ସର୍ ତୁମ ପାଇଁ କେତେ ଆସିଗଲା ନା K P divided by R cube। ଇଏ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ଭ୍ୟାଲ୍ୟୁ। ନେକ୍ସଟ ଆସିବ ପୋଟେନ୍ସିଆଲ୍। ପୋଟେନ୍ସିଆଲ୍ ଇକ୍ୱେଟୋରିଆଲ୍ ଲାଇନ୍, ଏଇଟା ତ ବହୁତ ସହଜଟା। ପୋଟେନ୍ସିଆଲ୍ ପାଇଁ ଆମକୁ କ'ଣ ଦରକାର? କେବଳ ଡିଷ୍ଟାନ୍ସ ଦରକାର, ହଁ କି ନାହିଁ? ତ ସେମ୍ ଜିନିଷ ଆମେ କ'ଣ କରିବା? ଇକ୍ୱେଟୋରିଆଲ୍ ଲାଇନ୍ ରଖିଲେ, ଇକ୍ୱେଟୋରିଆଲ୍ ଲାଇନ୍ରେ ଆମେ ପଏଣ୍ଟ ପି ନେଲେ, କନସିଡର କଲେ, ଡିଷ୍ଟାନ୍ସ ଜାଣିଛେ ଆମେ କେତେ? ଆର୍ ସ୍କୋୟାର ପ୍ଲସ୍ ଏଲ୍। ଯଦି ଡିଷ୍ଟାନ୍ସ ନେଇଛେ ଏଲ୍ ବା ଏ ଯଦି ନେଇଛ ବି ଏ ନେଇପାର, କିଛି ଅସୁବିଧା ନାହିଁ, ହେଲା। ତ ଆମେ ପୋଟେନ୍ସିଆଲ୍ ପାଇଁ ଫର୍ମୁଲା କ'ଣ ଜାଣିଛେ ପିଲେ? K q divided by R square, ଏତିକି ଆମେ ଜାଣିଛେ। ଏଇଠି ଆମର ଡିଷ୍ଟାନ୍ସ କ'ଣ? ଫାର୍ଷ୍ଟରେ ନେଗେଟିଭ୍ ପଜିଟିଭ୍ ଚାର୍ଜ ପାଇଁ ନିଅ। ପଜିଟିଭ୍ ଚାର୍ଜ ପାଇଁ ଯେତେବେଳେ ନେଉଛ, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? R square plus L square। R square ଏଠି ଲେଖିଦେଇଛି, ସରି, ଆର୍ ଏଇଟା ପୋଟେନ୍ସିଆଲ୍ ନା, ତ ପୋଟେନ୍ସିଆଲ୍ର ପାୱାର କିଛି ରହିବନି, ପାୱାର ୱାନ୍ ରହିବ, କେବଳ ଡିଷ୍ଟାନ୍ସ ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ତ ଭି ପଜିଟିଭ୍ ଚାର୍ଜ ପାଇଁ କେତେ ହେବ ନା K q divided by distance କେତେ ଅଛି? R square plus L square root over। Negative charge ପାଇଁ କେତେ ହେବ? V minus q is equal to minus K q, କାରଣ ଏଠି ନେଗେଟିଭ୍ ଚାର୍ଜ ଅଛି ନା, ତ negative charge divided by under root, distance same ଅଛି, R square plus L square root over। ଯେତେବେଳେ ଆମେ ପୋଟେନ୍ସିଆଲ୍ ଟୋଟାଲ୍ କାଲକୁଲେଟ୍ କରିବା ଅନ୍ the point P, ତାହେଲେ ଆମେ ଜାଣିଛେ ଭି ଆମର କ'ଣ ହେବ? ଭି ପଜିଟିଭ୍ ପାଇଁ କେତେ ପ୍ଲସ୍ ଭି ନେଗେଟିଭ୍ ପାଇଁ କେତେ ହେବ, ହେଲା। ତ ଫାଇନାଲ୍ ଆନ୍ସର୍ କେତେ ଆସିବ? ଦୁଇ ଜଣ ଯାକର ଦେଖ ମ୍ୟାଗ୍ନିଟ୍ୟୁଡ଼ ସେମ୍ ଅଛି, କେବଳ ନେଗେଟିଭ୍ ସାଇନ୍ ଗୋଟେ ଏକ୍ସଟ୍ରା ଅଛି, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍, ତ ଟୋଟାଲ୍ କ୍ୟାନସେଲ୍ ଆଉଟ୍ ହେଇକି କ'ଣ ହେଇଯିବ? ଆନ୍ସର୍ ଆସିଯିବ ଜିରୋ। ତ ଇକ୍ୱେଟୋରିଆଲ୍ ଲାଇନ୍ କେସ୍ରେ ଆମର ଚାର୍ଜ ସବୁବେଳେ, ପୋଟେନ୍ସିଆଲ୍ ସବୁବେଳେ କ'ଣ ହେବ ନା ଜିରୋ ହେବ, ହେଲା। I think A long କ୍ୱେଶ୍ଚିନ୍ଟା ସମସ୍ତେ ଇଜିଲି କରିପାରିଥିବ, ଯେଉଁମାନେ ବି କରିଥିବ। ଇଏ ଗଲା ଆମର second number long question। Next ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ ନା ସେ ଏଇଟା ପଚାରିଛି, ଗୋଟେ କ୍ୟାପାସିଟର ଅଛି, ସେଇ କ୍ୟାପାସିଟର ମାନଙ୍କର କ୍ୟାପାସିଟାନ୍ସ କେତେ ହେବ? ମାନେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟର, ଯେତେବେଳେ ସେମାନଙ୍କ ଭିତରେ ଦି ମେଟାଲ ପ୍ଲେଟ୍ ଭିତରେ କ'ଣ ଥିବ? ଡାଇଇଲେକ୍ଟ୍ରିକ୍, ଯାହାର କି କନଷ୍ଟାଣ୍ଟ, ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଥିବ, ତାକୁ ଆମେ ରଖିଲା ପରେ କ୍ୟାପାସିଟାନ୍ସ କେତେ ହେବ? ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଯେତେବେଳେ ଆମେ ଗୋଟେ କ୍ୟାପାସିଟର ନେଉଛେ, ଏଠି ତୁମେ ଦେଖିପାରିବ, ନିଜେ ବି ଆନାଲିସିସ୍ କରିପାରିବ। ତ ତୁମେ ଏଠି କ'ଣ କରିବ? ତୁମେ ହେଇପାରେ ଲାଙ୍ଗୁଏଜ୍ ଚେଞ୍ଜ ହେଇପାରେ, ତୁମେ ଯଦି ନିଜେ ଟ୍ରାନ୍ସଲେଟ୍ କରିକି ଲେଖୁଛ। ମୁଁ ଲେଖିଛି ଅର୍ଥ ନୁହଁ ଯେ ତୁମେ ସେମ୍ ଟୁ ସେମ୍ ପୁରାପୁରି ୱାର୍ଡ଼ ବାଇ ୱାର୍ଡ଼ ଲେଖିବ, କିଛି ଅସୁବିଧା ନାହିଁ। ତୁମେ କନସେପ୍ଟ ଯଦି ଠିକ୍ସେ ବୁଝିଛ, ତାକୁ ଟ୍ରାନ୍ସଲେଟ୍ କର, ଲେଖ, ବଟ୍ ତୁମ ସେ ଭିତରେ ଯାହା ଯାହା ଲେଖିବା କଥା ସେତିକି ସେତିକି ନିହାତି ଭାବେ ଦରକାର। ତୁମକୁ ଏଇଟା ପଚାରିଲା ଇଫେକ୍ଟ, ମାନେ କ୍ୟାପାସିଟରର କ୍ୟାପାସିଟାନ୍ସ କେତେ ହେବ ଯେତେବେଳେ ଦି ମାନେ ପ୍ଲେଟ୍ ମାନଙ୍କ ଭିତରେ ଆମେ ଗୋଟେ ଡାଇଇଲେକ୍ଟ୍ରିକ୍ ରଖିବା, ହେଲା ନା? ତ ଡାଇଇଲେକ୍ଟ୍ରିକ୍ର କନଷ୍ଟାଣ୍ଟ ଭ୍ୟାଲ୍ୟୁ କେତେ ନା କେ। ଦୁଇଟା ପ୍ଲେଟ୍ ଅଛି ଏମ୍ ଏନ୍, ତୁମେ ଏଇଟା ତ ଆଟଲିଷ୍ଟ ଲେଖିବ ନା। ଗୋଟେ ପାରାଲେଲ୍ ପ୍ଲେଟ୍ ଅଛି ଯେ ଯେଉଁ ପ୍ଲେଟ୍ ମାନଙ୍କ ଭିତରେ ଡିଷ୍ଟାନ୍ସ ମାନଙ୍କର ଡି ଅଛି, ସେ ଭିତରେ ଗୋଟେ ଡାଇଇଲେକ୍ଟ୍ରିକ୍ ଆଣିକି ରଖାଗଲା, ଯେଉଁ ଡାଇଇଲେକ୍ଟ୍ରିକ୍ର କି thickness t and dielectric constant ତାର ଭ୍ୟାଲ୍ୟୁ ହେଉଛି କେ। ଏଗୁଡ଼ାକ ତ ଲେଖିବାକୁ ପଡ଼ିବ ଯାହା ବି ହେଲେ। ତ ଏଇଠି ଆମର ଯେହେତୁ ପ୍ଲେଟ୍ ଗୁଡ଼ାକ ଗୋଟେ ଗୋଟେ କିଛି କିଛି ଚାର୍ଜ, କ୍ୟୁ ଆମାଉଣ୍ଟର ଚାର୍ଜ ରଖିଛନ୍ତି, ତ ଆଉ ସେମାନଙ୍କର ଏରିଆ ଏ, ତାହେଲେ ସେମାନଙ୍କ ଭିତରେ ସର୍ଫେସ୍ ଚାର୍ଜ ଡେନ୍ସିଟି କେତେ ହେବ? Sigma is equal to q by epsilon naught, sorry, sigma is equal to q by A। ଏଇଟା ଆମର ଫର୍ମୁଲା ସର୍ଫେସ୍ ଚାର୍ଜ ଡେନ୍ସିଟି ପାଇଁ। ତାପରେ କ'ଣ? ତାପରେ ଆସିଲା ଆମର କ'ଣ? Electric field. ଆଚ୍ଛା, ଯେତେବେଳେ ଏୟାର ମିଡ଼ିୟମରେ ଗୋଟେ ଥିନ୍ ସିଟ୍ ଥାଏ, ଥିନ୍ ପ୍ଲେଟ୍ ଥାଏ, ସେଇ ପ୍ଲେଟ୍ରେ ଚାର୍ଜ କ୍ୟୁ ଅଛି ଆଉ ତାର ଏରିଆ ଏ ଅଛି, then surface charge density sigma is equal to ଆମେ ଜାଣିଛେ ଚାର୍ଜ ପର୍ ୟୁନିଟ୍ ଏରିଆ। ତ ଇଲେକ୍ଟ୍ରିକ୍ ଫିଲ୍ଡ ତା ପାଇଁ କେତେ ହେବ? ଏୟାର ମିଡ଼ିୟମ୍ ଯେତେବେଳେ ଥାଏ ସେ ଭିତରେ, ସେତେବେଳେ ଆମର ଫର୍ମୁଲା କ'ଣ ହେବ? Sigma by epsilon naught, sigma by two epsilon naught. ଯେହେତୁ ଏଇଠି ଦୁଇଟା ପ୍ଲେଟ୍ ଅଛି, ମୁଁ ଏବେ ଗୋଟେ ପ୍ଲେଟ୍ ପାଇଁ କହିଲି, ଥିନ୍ ସିଟ୍ ହେଲା କି ନାହିଁ? ଥିନ୍ ସିଟ୍ ବା ଥିନ୍ ପ୍ଲେଟ୍ ପାଇଁ ମୁଁ ଗୋଟେ ପ୍ଲେଟ୍ ପାଇଁ କହିଲି sigma by two epsilon naught। ଯେତେବେଳେ ଦୁଇଟା ପ୍ଲେଟ୍ ହେଇଯିବ, obviously sigma by two epsilon naught into two। ତ ଟୁ ଟୁ କ୍ୟାନସେଲ୍ ହେଲା, ଫାଇନାଲ୍ ଆନ୍ସର୍ ଆସିବ ସିଗ୍ମା ବାଇ ଏପ୍ସାଇଲନ୍ not, ଯେଉଁଟାକି ଇକ୍ୱେସନ୍ ୱାନ୍ରେ ମୁଁ ଏଠି ଲେଖିଛି। ବୁଝା ପଡ଼ିଲା? ନେକ୍ସଟ ଯିବା। ନେକ୍ସଟ କ'ଣ କହୁଛି ନା, ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ କଥା ଆମେ କନସିଡର କରିବା ଡାଇଇଲେକ୍ଟ୍ରିକ୍ ଥିଲାବେଳେ, ଯେତେବେଳେ ଆମେ ନର୍ମାଲି ଏୟାର ମିଡ଼ିୟମ୍ କଥା କନସିଡର କଲେ, ଏବେ ଯେତେବେଳେ ଦୁଇଟା ପ୍ଲେଟ୍ ଭିତରେ ଡାଇଇଲେକ୍ଟ୍ରିକ୍ ରହିଗଲା, ରହିଲା ପରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ନା sigma by K epsilon naught। ବୁଝା ପଡ଼ିଲା? ତାପରେ କ'ଣ ଆସିବ ନା, ଏଇଠି ଆମର ଡିଷ୍ଟାନ୍ସଟା ଡି ଥିଲା, ଥିକନେସ୍ ଏଇ ଡାଇଇଲେକ୍ଟ୍ରିକ୍ର ଟି ଥିଲା, ହେଲା। ତ ପୋଟେନ୍ସିଆଲ୍ ଆମେ କେମିତି କାଢ଼ିବା? ପୋଟେନ୍ସିଆଲ୍ ଦୁଇଟି ଯାକ ପ୍ଲେଟ୍ ଭିତରେ କେତେ ଆସିବ? କ୍ୟାପାସିଟାନ୍ସ କାଢ଼ିବା ପାଇଁ ଆମକୁ କ'ଣ ଦରକାର? ପୋଟେନ୍ସିଆଲ୍ ଦରକାର। ଚାର୍ଜ ତ ଆମେ ଜାଣିଛେ, ହେଲା କି ନାହିଁ? ତ ପୋଟେନ୍ସିଆଲ୍ ଆମେ କେମିତି ଜାଣିବା? ପୋଟେନ୍ସିଆଲ୍ର ଏଠି କେମିତି ପୋଟେନ୍ସିଆଲ୍ କାଲକୁଲେଟ୍ କରିବା ନା, ଦୁଇଟି ଯାକ ପ୍ଲେଟ୍ ଭିତରେ କେତେ ପୋଟେନ୍ସିଆଲ୍ ଅଛି ନା, work done in moving a unit charge from one plate, ମାନେ ନେଗେଟିଭରୁ ଯଦି ପଜିଟିଭ୍ ଆଡ଼େ, ନେଗେଟିଭ୍, ଏଇଟା ନେଗେଟିଭ୍ ପ୍ଲେଟ୍ଟା, ଏଇଟା ପଜିଟିଭ୍ ପ୍ଲେଟ୍ଟା ହେଲା, ଏମ୍ ଏନ୍ ଯେଉଁ ଥିଲା, ସେ ଭିତରୁ ନେଗେଟିଭ୍ ପ୍ଲେଟ୍ରୁ ମୁଁ ଯଦି ପଜିଟିଭ୍ ପ୍ଲେଟ୍କୁ ଗୋଟେ ଚାର୍ଜକୁ ଆଣିବି, ୟୁନିଟ୍ ଚାର୍ଜକୁ ଆଣିବି, ସେ ତାହା ପାଇଁ ଯେତିକି ୱାର୍କ ଡନ୍ କରିବାକୁ ପଡ଼ିବ, ସେଇଟା ହେବ କ'ଣ? ପ୍ଲେଟ୍ ମାନଙ୍କ ଭିତରେ ପୋଟେନ୍ସିଆଲ୍ ଡିଫରେନ୍ସ। ବୁଝା ପଡ଼ିଲା? ତ ଏବେ ଗୋଟେ ଜିନିଷ ଭାବ ପିଲେ, ସିଏ କହିଛି ୱାର୍କ ଡନ୍ କାଢ଼ିବ, ୱାର୍କ ଡନ୍ ଇନ୍ ମୁଭିଂ। ତାହେଲେ ଆଉ ୱାର୍କ ଡନ୍ ଗଲାବେଳେ ରାସ୍ତାରେ ତାକୁ କ'ଣ ମିଳିବ? ତାକୁ ମିଳିବ ଡାଇଇଲେକ୍ଟ୍ରିକ୍। ମଝିରେ କିଏ ପଡ଼ିଲା? ଡାଇଇଲେକ୍ଟ୍ରିକ୍ ପଡ଼ିଲା। ତ ଡାଇଇଲେକ୍ଟ୍ରିକ୍ କେତେ ଡିଷ୍ଟାନ୍ସ କଭର କରୁଛି? Total T distance. Air medium ତାହେଲେ କେତେ ଅଛି ଏ ଭିତରେ? ଏ ଭିତରେ ଅଛି କେତେ? ଟୋଟାଲ ପ୍ଲେଟ୍ ମାନଙ୍କ ଭିତରେ ଡିଷ୍ଟାନ୍ସ ଥିଲା ଡି, ଡାଇଇଲେକ୍ଟ୍ରିକ୍ ସେ ଭିତରେ ରହିଲା ଥିକନେସ୍ ଟିର, ତାହେଲେ ବଳକା କେତେ ଏୟାର ମିଡ଼ିୟମ୍ ରହିଲା ନା ଡି ମାଇନସ୍ ଟି, ଏତିକି ଏୟାର ମିଡ଼ିୟମ୍। ବୁଝା ପଡ଼ିଲା? ତା ମାନେ ଆମେ କହିପାରିବା work done in moving a unit charge of a distance d minus t in air and t in dielectric medium। ମାନେ ଏଇ ଡାଇଇଲେକ୍ଟ୍ରିକ୍ର ଯେଉଁ ଥିକନେସ୍ ଅଛି ସେତିକି ୱାର୍କ ଡନ୍ ପ୍ଲସ୍ ଆଉ କେତେ ୱାର୍କ ଡନ୍ ହେବ ନା ଏୟାର ମିଡ଼ିୟମ୍ ଯେଉଁ ରହିଲା ବଳକାତକ ସେତିକିରେ ମୁଭ୍ କରିବା ପାଇଁ ତାକୁ ଯେତିକି ପୋଟେନ୍ସିଆଲ୍ ବା ୱାର୍କ ଡନ୍ ଦରକାର, ସେ ଟୋଟାଲକୁ ଆଡ଼୍ କଲେ ତୁମର କ'ଣ ଆସିବ ନା ଆମର ପୋଟେନ୍ସିଆଲ୍ ପଳେଇ ଆସିବ। ବୁଝା ପଡ଼ୁଛି ନା କନସେପ୍ଟଟା? ତ ଏଇଠି ଆମର କ'ଣ ହେବ? ତ ଇ is equal to ତାହେଲେ କେତେ ହେବ? ଭି is equal to ଆମେ ଜାଣିଛେ ଇ ଡି ଆର୍ ବା ଇ ଆର୍ ନୁହଁ କି? ତ ଏଇଠି ଆମର ମୁଁ ଏଇଠି ଡ୍ରଇଂ ବି କରିକି ତୁମକୁ ଦେଖାଇ ଦେଇଛି ପିଲେ। ତ ଭି is equal to ତାହେଲେ କେତେ ହେବ? ଏୟାର ମିଡ଼ିୟମ୍ ପାଇଁ electric field E naught, distance କେତେ? D minus t, plus electric field ଯେଉଁ ଆମର ଡାଇଇଲେକ୍ଟ୍ରିକ୍ ଅଛି, ଡାଇଇଲେକ୍ଟ୍ରିକ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ମନେକର ଇ, ତା ପାଇଁ ତାର ଥିକନେସ୍ ବା ଡିଷ୍ଟାନ୍ସ କେତେ କଭର କରିବାକୁ ପଡ଼ିବ? ଟି, ଥିକନେସ୍ଟା ତାର ଯେତିକି ହେଲା ନା। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଆ ପାଇଁ କେତେ ଆମର ଏୟାର ମିଡ଼ିୟମ୍ ପାଇଁ ଆମେ ଦେଖିଲେ ସିଗ୍ମା ବାଇ ଏପ୍ସାଇଲନ୍ not ଦୁଇଟି ଯାକ ପ୍ଲେଟ୍ ପାଇଁ। ବଟ୍ ଡାଇଇଲେକ୍ଟ୍ରିକ୍ କେସ୍ରେ କ'ଣ electric field sigma by K epsilon naught ହେଲା। ଆମେ କମନ୍ କ'ଣ କାଢ଼ିପାରିବା? ସିଗ୍ମା ବାଇ ଏପ୍ସାଇଲନ୍ not. ରହିଲା କିଏ? D minus t plus D by K। ବୁଝା ପଡ଼ିଲା? ତାପରେ ଆମେ କ'ଣ କରିବା ଦେଖ, ସିଗ୍ମା ବଦଳରେ ମୁଁ କ'ଣ ପୁଟ୍ କଲି? କ୍ୟୁ ବାଇ ଏ, ଏଇଟା ପୁଟ୍ ହେଲା। ନେକ୍ସଟ ଦେଖ, ତ ଇଏ ଆମର ପଳେଇ ଆସିଲା କ'ଣ ନା ପୋଟେନ୍ସିଆଲ୍। ତ କ୍ୟାପାସିଟାନ୍ସ କ'ଣ ହେବ? ଆମେ ଜାଣିଛେ କ୍ୟୁ ବାଇ ଭି। ତ କ୍ୟୁ ଆମେ ଏଇଠି ପୁଟ୍ କରିଦେଲେ, ବଳକା ରହିଲା କି ଏଇ ଭ୍ୟାଲୁଟା ଆମେ ଏଠି ପୁଟ୍ କଲେ, ଦେଖ ଏଇଠି କ୍ୟୁ ଅଛି, କ୍ୟୁ ରହିଲା ଡିଭାଇଡେଡ଼ ବାଇ ଭି, ଭି ମାନେ ଓଲଟା ଲେଖିଦେବ, epsilon A epsilon naught A ଉପରେ ରହିଲା, ବାକି ତଳେ Q into D minus t plus T by K। Q Q Q cancel out ହେଲା। ତ ପଚାରିବାନି ମ୍ୟାମ୍ କେମିତି କୁଆଡ଼େ ଗଲା, ଆପଣ କ୍ୟୁ ଛାଡ଼ିଦେଲେ? ନାଇଁ, କ୍ୟୁ ଏଠି କ୍ୟାନସେଲ୍ ଆଉଟ୍ ହେଇଯାଇଛି। ଏଇଠି ବି କ୍ୟୁ ଥିଲା, ଏଇଠି ବି କ୍ୟୁ ଥିଲା, ଏଇଠି ବି କ୍ୟୁ ଥିଲା, କ୍ୟାନସେଲ୍ ଆଉଟ୍ ହେଇଗଲା, ହେଲା। ଇଏ ଗଲା। ତାପରେ ଆମର ଏଇଠି ନା ଏତିକି ଆମର ଫାଇନାଲ୍ ଫର୍ମୁଲା ଆସିଲା। କ୍ୟାପାସିଟାନ୍ସ ଗୋଟେ ପାରାଲେଲ୍ ପ୍ଲେଟ୍ କ୍ୟାପାସିଟରର, ଯେତେବେଳେ କି ତା ଭିତରେ କିଛି ଏୟାର, କିଛି କ'ଣ ଥିବ ନା ଡାଇଇଲେକ୍ଟ୍ରିକ୍ ଥିବ, ତାର ଥିକନେସ୍ ଟି ଥିବ ଆଉ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେ ଥିବ। ଏତିକି ତୁମର ଫାଇନାଲ୍ ଏକ୍ସପ୍ରେସନ୍। ଦେନ୍ ଆମେ କ'ଣ କରିବାକୁ ପଡ଼ିବ? ତାର କେସ୍ ଲେଖିବାକୁ ପଡ଼ିବ। କେସ୍ କ'ଣ ଲେଖିବା ନା ଯଦି ସେ କହିଦେଲା ଯେ ଟୋଟାଲ୍ ଡାଇଇଲେକ୍ଟ୍ରିକ୍ ଭିତରେ, ଟୋଟାଲ୍ ପ୍ଲେଟ୍ ମାନଙ୍କ ଭିତରେ ଡାଇଇଲେକ୍ଟ୍ରିକ୍ ପୁରା କମ୍ପ୍ଲିଟଲି ଫିଲ୍ ଅଛି। କମ୍ପ୍ଲିଟଲି ଫିଲ୍ ମାନେ କ'ଣ? ତାକୁ ଆଉ କିଛି ବି ଗ୍ୟାପ୍ ନାହିଁ, ମାନେ ଡି ମାଇନସ୍ ଟି କନସେପ୍ଟ ହିଁ ନାହିଁ। ତ ଥିକନେସ୍ ଯେତେ, ଡିଷ୍ଟାନ୍ସ ସେତିକି। ପ୍ଲେଟ୍ ମାନଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଥିଲା ନା ପିଲେ, ସେତିକି ଟୋଟାଲ୍ ଡିଷ୍ଟାନ୍ସ, ସେଇ ଟୋଟାଲ୍ ଡିଷ୍ଟାନ୍ସଟା ହିଁ ତାର ଥିକନେସ୍, ମାନେ ପୁରା କଭର୍ ହେଇଯାଇଛି ନା। ତ D is equal to T ହେବ ଯେବେ କମ୍ପ୍ଲିଟଲି ଫିଲ୍ ହେବ, ହେଲା। ତ ସେ ଏଇ ଏକ୍ସପ୍ରେସନ୍ରେ ଆମେ ଯେତେବେଳେ ପୁଟ୍ କରିବା, ଏଠି ପୁଟ୍ କଲେ ତୁମେ କ'ଣ ପାଇବ ନା D minus T total zero ହେଇଗଲା। ରହିଲା କିଏ ନା epsilon naught A divide by T by K। ତ କେଟା ଉପରକୁ ପଳେଇବ, ରହିବ କ'ଣ? K epsilon naught A divided by T। T ବା ଆମେ ଡି ଲେଖିପାରିବା ତାକୁ। ଡି କାହିଁକି ଲେଖିବା ନା ଏ ପ୍ଲେଟ୍ ମାନଙ୍କର ଭିତର ଡିଷ୍ଟାନ୍ସଟା ଯେତିକି ସେତିକି ହେଲା। ଇଏ ଆମର ଆସିଲା। ତ ଏଇଠି ଆମେ ଆକୁ କ'ଣ ଲେଖିପାରିବା? Epsilon naught A in divide by D। ଆମର କ'ଣ ଜାଣିଛେ? ଏୟାର ମିଡ଼ିୟମ୍ ପାଇଁ ଫର୍ମୁଲା ଆମେ ଜାଣିଛେ ଏ ଜିନିଷଟା। ତ ତା ବଦଳରେ ଆମେ ସି not ଲେଖିପାରିବା। ଏଇଠି ମୁଁ ଲେଖିଛି ଦେଖ। ତ ଯେବେ ଡାଇଇଲେକ୍ଟ୍ରିକ୍ କମ୍ପ୍ଲିଟଲି ଫିଲ୍ ହେଇଯିବ, ତ ତା ପାଇଁ କ୍ୟାପାସିଟାନ୍ସ କେତେ ହେବ ନା ଏୟାର ଡାଇଇଲେକ୍ଟ୍ରିକ୍ ମିଡ଼ିୟମର dielectric constant in multiplied with the capacitance of the parallel plate capacitor with air in air medium। ବୁଝା ପଡ଼ିଲା? ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ ଫାଇନାଲ୍ ଆନ୍ସର୍ ଆସିଯିବ। ଆଉ କ'ଣ ପ୍ରପର୍ଟି ଆସିପାରିବ? ଆଉ କ'ଣ କେସ୍ ଆସିପାରିବ? ନେକ୍ସଟ କେସ୍ ହେଉଛି ନା ଏଇ ତିନିଟା କେସ୍ ଅଛି ଦେଖ ପିଲେ। ଫାର୍ଷ୍ଟ କେସ୍ କ'ଣ ନା ମେଟାଲିକ୍ ସ୍ଲାବ୍ ଯେଉଁ ଆମେ ନେଇଛେ, ଯେଉଁ ଆମେ ଡାଇଇଲେକ୍ଟ୍ରିକ୍ ନେବା, ସେ ଡାଇଇଲେକ୍ଟ୍ରିକ୍ର ମନେକର ଗୋଟେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି ଇନଫିନିଟି, ଯେଉଁଟା କାହାର ହେଇଥାଏ? ମେଟାଲର ହେଇଥାଏ, ହେଲା। ତ କେ ଇକ୍ୱାଲ୍ ଟୁ ଯଦି ଇନଫିନିଟି ନେବା, ଏକ୍ସପ୍ରେସନ୍ ଏଇଆ ଆସିବ। ଯଦି ମେଟାଲ ଆମର କମ୍ପ୍ଲିଟଲି ଫିଲ୍ଡ ଅଛି ଆଉ ମେଟାଲିକ୍ ସ୍ଲାବ୍ ମାନେ K dielectric constant is equal to infinity, ଆଉ କମ୍ପ୍ଲିଟଲି ଫିଲ୍ଡ ଅଛି ମାନେ D is equal to T। ତ ଏଇଟା ଏଇ ଏକ୍ସପ୍ରେସନ୍, ତ କ୍ୟାପାସିଟାନ୍ସ ତା ପାଇଁ ଇନଫିନିଟି ହେଇଯିବ। ଇଏ ଆଉ ଗୋଟେ କେସ୍। ତାପର କେସ୍ କ'ଣ ଆସିଲା ନା ସେ କହୁଛି ମନେକର ଏଇ ପ୍ଲେଟ୍ ମାନଙ୍କ ଭିତରେ ବହୁତ ଗୁଡ଼ିଏ ଡାଇଇଲେକ୍ଟ୍ରିକ୍, ଯେଉଁମାନଙ୍କର କି ଥିକନେସ୍ ଅଲଗା ଅଲଗା ଆଉ ଆମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅଲଗା ଅଲଗା ଭର୍ତ୍ତି ହେଇକି ଅଛନ୍ତି, ତା ମାନେ ତାହେଲେ କ୍ୟାପାସିଟାନ୍ସ କେତେ ହେବ? ତା ପାଇଁ ଫର୍ମୁଲା ଏଇଆ ହେବ: epsilon naught A divide by T1 K1 plus T2 K2 plus T3, ଏମିତି ଯେତେଟା ଥିବ ସେତେଟାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଡିଭାଇଡେଡ଼ ବାଇ ତାର ଥିକନେସ୍। ଇଏ ପୁରାପୁରି ଥିଲା ଆମର ୟୁନିଟ୍ ଟେଷ୍ଟର ସଲ୍ୟୁସନ୍। ଏତିକି ଥିଲା ତୁମର କ'ଣ ଲଙ୍ଗ କ୍ୱେଶ୍ଚିନ୍, ତୁମେ ଏତିକି ଲେଖିବ। ବୁଝା ପଡ଼ିଲା? ଆଶା କରୁଛି ତୁମମାନେ ଯାହା ବି ତୁମର କ୍ୱେରି ଥିବ ୟୁନିଟ୍ ଟେଷ୍ଟର ସଲ୍ୟୁସନ୍କୁ ନେଇକି, କ୍ୱେଶ୍ଚିନ୍କୁ ନେଇକି, କେମିତି ମ୍ୟାମ୍ ହ୍ୟାଣ୍ଡେଲ୍ କରିବୁ, କେମିତି କ୍ୱେଶ୍ଚିନ୍ ଆନ୍ସର୍ ରାଇଟିଂ କରିବୁ, ସେ ସବୁ କିଛି କ୍ଲିୟର୍ ହେଇଯାଇଥିବ। ତଥାପି ବି ଯଦି କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ କ୍ଲାସ୍ ଗୁଡ଼ା ହେବ, ସେଇଠି ମୁଁ ତୁମମାନଙ୍କ ପାଇଁ ଆଣିବାକୁ ନିହାତି ଭାବେ ଚେଷ୍ଟା କରିବି, ହେଲା। ଆଉ କ୍ୱେଶ୍ଚିନ୍ସ ବି କେମିତି ଲାଗିଲା, କେଉଁ ଲେଭେଲର କ୍ୱେଶ୍ଚିନ୍ସ ତୁମେ କରିପାରୁଛ କି ନାହିଁ, ତୁମର କନଫିଡେନ୍ସ କିଛି ବୁଷ୍ଟ ହେଲା କି ନାହିଁ କି ଟେଷ୍ଟ ଦେଇକି, ସେ ଜିନିଷଟା ବି ମୋତେ କ'ଣ କରିବ ନା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଯେଉଁମାନେ କ୍ରାସ୍ କୋର୍ସ ପରଚେଜ୍ କରିନାହଁ, ସେମାନେ ଦୟାକରି ଯଦି ଇଣ୍ଟରେଷ୍ଟେଡ଼ ଅଛ, କୋଶ୍ଚିନ୍ ଲେଭେଲ୍ ଭଲ ଲାଗୁଛି, କୋଶ୍ଚିନ୍ ଏମିତି ସଲ୍ୟୁସନ୍ କରିବାକୁ ଭଲ ଲାଗୁଛି, ପ୍ରାକ୍ଟିସ୍ ହେଉଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବ, ସେଇଠୁ ତୁମେ କୋଶ୍ଚିନ୍ କ୍ରାସ୍ କୋର୍ସ ପରଚେଜ୍ କରିପାରିବ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care all, thank you.